ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପଶୁ, ପକ୍ଷୀ ଓ ଉଦ୍ଭିଦ ଜଗତ ସହିତ ମାଙ୍କ ସମ୍ପର୍କ। ପଶୁ, ପକ୍ଷୀ ଓ ଉଦ୍ଭିଦ ଜଗତ ସହିତ ମାଙ୍କ ସମ୍ପର୍କ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜିଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ପଶୁ, ପକ୍ଷୀ, ଉଦ୍ଭିଦ ଜଗତ ସହିତ ମାଙ୍କର ସମ୍ପର୍କ। ଆମେ ସାଧାରଣତଃ ଜାଣିଛୁ ମା ଆମରି ମା, ସେଇ ଶ୍ରୀ ମା ହେଉଛନ୍ତି ଆମ ମାନଙ୍କର ମା, କିନ୍ତୁ ସେ ସମସ୍ତ ପ୍ରାଣୀ ଏ ସକଳ ସୃଷ୍ଟିର ସେ ହେଉଛନ୍ତି ଜନନୀ। ସମସ୍ତେ ତାଙ୍କରି ହିଁ ସନ୍ତାନ। ତେଣୁ ସେଇ ପଶୁ, ପକ୍ଷୀ, ଉଦ୍ଭିଦ ସମସ୍ତଙ୍କ ସହିତ ତାଙ୍କରି ସମ୍ପର୍କ ନିରନ୍ତର ରହିଛି, ଯେମିତି ମାଟିଏ ତାର ସନ୍ତାନ ସହିତ ସମ୍ପର୍କିତ ହେଇ ରହିଥାଏ। ତେବେ ଏଇ ଆମମାନଙ୍କ ସହିତ ଯେମିତି ସମ୍ପର୍କ, ସେମାନଙ୍କ ସହିତ କଣ ସେମିତି ସମ୍ପର୍କ, ସେ ବିଷୟରେ ଜାଣିବା ପାଇଁ ଆମ ଭିତରେ ଉତ୍ସୁକତା ରହିଥାଏ। ଆଜି ସେଭଳି କେତେ ଗୁଡ଼ିଏ ଘଟଣା, କେତେ ଗୁଡ଼ିଏ ସେଭଳି ଦିବ୍ୟ ସମ୍ପର୍କର କଥା ଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମେ ଉଦ୍ଭିଦ ଜଗତ କଥା ଦେଖିବା। ମାଙ୍କର ଧ୍ୟାନ ପ୍ରାର୍ଥନା ଏପ୍ରିଲ 7, 1917। ମା ଲେଖୁଛନ୍ତି, ଏକ ବିପୁଳ ଏକାଗ୍ରତା ମୋତେ ଅଧିକାର କଲା ଏବଂ ମୁଁ ଦେଖିଲି ଗୋଟିଏ ଚେରି ଫୁଲ ସହ ମୁଁ ଏକାତ୍ମ ହୋଇଯାଇଛି। ତାପରେ ଏହା ମଧ୍ୟ ଦେଇ ସବୁ ଚେରି ଫୁଲ ସହ ଏକ ହେଇଗଲି ଏବଂ ଯେତେବେଳେ ଏକ ନୀଳାଭ ଶକ୍ତିର ସ୍ରୋତକୁ ଅନୁସରଣ କରି ଚେତନାର ଗଭୀରତମ ପ୍ରଦେଶକୁ ଚାଲିଗଲି, ମୁଁ ହୋଇଉଠିଲି ଚେରି ଗଛଟିଏ, ଯାହା ଅସଂଖ୍ୟ ବାହୁ ପରି ଅଜସ୍ର ପୁଷ୍ପର ଅର୍ଘ୍ୟ ଭାରରେ ଶୋଭିତ। ତାର ଶାଖା ସବୁ ମେଲି ଆକାଶ ଦିଗରେ ସେ ପ୍ରସାରିତ। ତାପରେ ମୁଁ ଏହି ବାକ୍ୟଟି ସ୍ପଷ୍ଟ ଶୁଣିପାରିଲି। କଣ ସେ ବାକ୍ୟଟି? ତୁ ନିଜକୁ ଚେରି ବୃକ୍ଷର ଆତ୍ମା ସହ ଏକୀଭୂତ କରିଛୁ ଏବଂ ଏହା ଆବିଷ୍କାର କରିପାରିଛୁ ଯେ ସ୍ୱୟଂ ଭଗବାନ ଉର୍ଦ୍ଧ୍ୱରେ ଆକାଶକୁ ଚାହିଁ ପୁଷ୍ପର ଏହି ପ୍ରାର୍ଥନାର ଅର୍ଘ୍ୟ ଦାନ କରୁଛନ୍ତି। ମୁଁ ଏହା ଲେଖି ରଖିବାର ପର ମୁହୂର୍ତ୍ତରେ ସବୁ କିଛି ବିଲୀନ ହେଇଗଲା, କିନ୍ତୁ ବର୍ତ୍ତମାନ ମୋ ଶିରା ପ୍ରଶିରାରେ ଅତୁଳନୀୟ ଶାନ୍ତି ଓ ଶକ୍ତି ସହ ଚେରି ବୃକ୍ଷର ଶୋଣିତ ପ୍ରବାହିତ। ମାନବ ଦେହ ଏବଂ ବୃକ୍ଷ ଦେହ ମଧ୍ୟରେ ପାର୍ଥକ୍ୟ କଣ? ବସ୍ତୁତଃ କୌଣସି ପାର୍ଥକ୍ୟ ନାହିଁ। ଯେଉଁ ଚେତନା ଉଭୟଙ୍କୁ ଅନୁପ୍ରାଣିତ କରେ ତାହା ଏକ ଓ ଅଭିନ୍ନ। ସେତେବେଳେ ଚେରି ଗଛଟି ମୃଦୁ ସ୍ୱରରେ କହିଲା, ବସନ୍ତ ବିଶୃଙ୍ଖଳାର ପ୍ରତିକାର ରହିଛି ଏଇ ଚେରି ପୁଷ୍ପରେ। ଏଇଠି ଆମେ ଦେଖିଲେ ମାଙ୍କର ଏଇ ଧ୍ୟାନ ପ୍ରାର୍ଥନାଟିରେ ମା କହୁଛନ୍ତି ସେ କେମିତି ଚେରି ଫୁଲଟି ସହିତ ଏକାତ୍ମ ହେଇଯାଉଛନ୍ତି, ତାପରେ ସବୁ ଚେରି ଫୁଲ ସହ ଏକାତ୍ମ ହେଇଯାଉଛନ୍ତି ଏବଂ ସେଇ ଚେରି ଗଛଟି ହେଇଯାଉଛନ୍ତି। ତାପରେ ଏ ପ୍ରାର୍ଥନାଟି ଶେଷରେ ସେ କହୁଛନ୍ତି ଯେ ମୋ ଭିତରେ ସେଇ ଅତୁଳନୀୟ ଶାନ୍ତି ଶକ୍ତି ସହିତ ସେଇ ଚେରି ବୃକ୍ଷର ଶୋଣିତ ପ୍ରବାହିତ। ମାନବ ଦେହ ଓ ବୃକ୍ଷ ଦେହ ଭିତରେ ପାର୍ଥକ୍ୟ କଣ? କୌଣସି ପାର୍ଥକ୍ୟ ନାହିଁ। କେତେ ସୁନ୍ଦର ସେ ଦିବ୍ୟ ଅନୁଭୂତି, ଏକ ହେଇଯାଉଛନ୍ତି ମା ତାଙ୍କ ସହିତ, କୌଣସି ପାର୍ଥକ୍ୟ ନାହିଁ। ଏଭଳି ଭାବରେ ମାଙ୍କର ସମ୍ପର୍କ ଇଏ କେବଳ ଗୋଟିଏ ତାଙ୍କରି ପ୍ରାର୍ଥନାରୁ ଆମେ ଏଇ କଥାଟିକୁ ଜାଣିଲେ। ଏମିତି ସେ ଉଦ୍ଭିଦ ମାନଙ୍କ ସହିତ, ଫୁଲମାନଙ୍କ ସହିତ ଏଇଭଳି ଭାବରେ ସେ ଏକ ହେଇକି ରହିଛନ୍ତି। ଯେମିତି ଶିଶୁଟିଏ ତା ସନ୍ତାନ, ସରି, ଶିଶୁଟିଏ ତା ମା ଠାରୁ ଅଲଗା ନୁହେଁ, ଏକ। ଠିକ ସେଇଭଳି ମା ସେଇ ଉଦ୍ଭିଦ ଜଗତ ସହିତ ମଧ୍ୟ ଏକ ହେଇଛନ୍ତି। ମା କହୁଛନ୍ତି, "In Tokyo, I had a big garden, and in this garden I was growing vegetables myself." ଯେତେବେଳେ ଜାପାନରେ ଥିଲେ ମା, ସେତେବେଳେ ଟୋକିଓରେ ତାଙ୍କର ଗୋଟେ ବହୁତ ବଡ ବଗିଚାଟିଏ ଥିଲା, ଯୋଉଠି ସେ ନିଜେ ବଗିଚାରେ ପନିପରିବା ଚାଷ କରୁଥିଲେ। ଆଉ ସବୁଦିନ ସକାଳେ ମା କହୁଛନ୍ତି, ସେଟା ବହୁତ ବଡ ଏରିଆଟେ ଯେହେତୁ ଥିଲା, ତେଣୁ ସେଇଠି ମୁଁ ଚାଲେ, ସେଠି ପାଣି ଦିଏ ଗଛ ମାନଙ୍କୁ, ଆଉ ସବୁ ତାର ଯାହା ଟିକେ କୋଡା ଖୋସା ଏଇଭଳିଆ କାର୍ଯ୍ୟ କରେ। ଆଉ ସେଇଠି ତାପରେ ମୁଁ ଖୋଜି ବୁଲେ, ସେଠି ଟିକେ ବୁଲେ ଯେ କୋଉ ଫଳଟିକୁ ବା ପରିବାଟିକୁ ତୋଳିବା, ଖାଦ୍ୟ ପାଇଁ, ଖାଦ୍ୟ ପ୍ରସ୍ତୁତି ପାଇଁ କୋଉ ପରିବାଟିକୁ ତୋଳିବା। ଆଉ ସେଠି ମା କହୁଛନ୍ତି, ସେଠି ଅନେକ ବୃକ୍ଷ ଏମିତି ଥିଲେ, ସେମାନେ ମତେ କହୁଥିଲେ ଯେ, ଯେତେବେଳେ ମୁଁ ତାଙ୍କ ପାଖକୁ ଯାଉଥିଲି, କହୁଥିଲେ, "ନା ନା ନା, ଆମକୁ ନିଅ ନା।" ଆଉ କିଛି ଅନେକ ଥିଲେ, ସେମାନେ ଦୂରରୁ ଡାକୁଥିଲେ, "ଆସ ଆସ, ଆମକୁ ନିଅ, ଆମେ ଯିବାକୁ ଚାହୁଁ।" ମା କହୁଛନ୍ତି, ଏତେ ସୁନ୍ଦର ଭାବରେ ସେମାନେ କହୁଥିଲେ ଯେ ସେଥିରୁ ମୁଁ ଜାଣି ଯାଉଥିଲି ଯେ କିଏ ବର୍ତ୍ତମାନ ରେଡି ହେଇସାରିଛି ତୋଳା ହବା ପାଇଁ, ଆଉ କିଏ ପ୍ରସ୍ତୁତ ହେଇନି, ତାର ଆହୁରି ବିକାଶ ବାକି ଅଛି। ତେଣୁ ମୁଁ କଣ କରୁଥିଲି, ସେଗୁଡିକୁ ଛୁଁ ବି ନଥିଲି। କାହିଁକି ନା ତାଙ୍କ ବିକାଶରେ ମୁଁ ବାଧା ଦଉନଥିଲି। ଏଭଳି କଥୋପକଥନ ମାଙ୍କର ପରିବା ମାନଙ୍କ ସହିତ ହଉଥିଲା ସେ ଭେଜିଟେବଲ ଗାର୍ଡେନରେ। ପୁଣି ମା କହୁଛନ୍ତି, ଫ୍ରାନ୍ସରେ ଯେତେବେଳେ ଥିଲି ସେତେବେଳେ ବି ସେମିତି। ମୁଁ ଗୋଟେ ସାଉଥ ଫ୍ରାନ୍ସରେ ମୋର ଗୋଟେ ଗାର୍ଡେନଟେ ଥିଲା, ଯୋଉଠିକି ମୁଁ ସେମିତି ଲଗେଇଥିଲି ମଟର, ମୂଳା, ଗାଜର, ଏମିତିଆ ସବୁ ଭେଜିଟେବଲ୍ସ ସେଠି ଚାଷ କରୁଥିଲି। ଆଉ ସେଇଠି ମଧ୍ୟ ସେଇ ସମାନ ଅନୁଭୂତି ମୁଁ ପାଇଛି। ସେମାନେ ମତେ କିଏ ନାହିଁ କରୁଥାନ୍ତି, କିଏ ଡାକୁଥାନ୍ତି। ପୁଣି ମା କହୁଛନ୍ତି, ଏଇମାନେ ଏତେ ସୁନ୍ଦର ଭାବରେ ତାଙ୍କ ସହିତ ଭାବ ଆଦାନ ପ୍ରଦାନ, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ମାଙ୍କ ସହିତ। ମା କହୁଛନ୍ତି, ଗୋଟେ ପିଚଟେ ଯେତେବେଳେ ଗଛରେ ପାଚିବ, ତାପରେ ଯାଇକି ତାକୁ ତୋଳି ଖାଇବା କଥା। ଫଳମାନଙ୍କୁ କେମିତି ଖାଇବା ତା ବିଷୟରେ ମା କହିଛନ୍ତି। ଏବଂ ପିଚଟି ଖରା ପଡିଥିଲା ବେଳେ ତୋଳିବ ଏବଂ ସେଇଠି ତାକୁ ତୁମେ ଯଦି ଖାଇବ, ତା ଟେଷ୍ଟ ହେଭେନଲି ଲାଗିବ ବୋଲି କହୁଛନ୍ତି। କେତେ ସୁନ୍ଦର ଭାବରେ ସେ ସେମାନଙ୍କ ସହିତ ତାଙ୍କର ମନ କଥାକୁ ବୁଝୁଛନ୍ତି, ତାଙ୍କର ଭାବକୁ ସେ ବୁଝିପାରୁଛନ୍ତି। ସେମିତି ଯେତେବେଳେ ଆଶ୍ରମର ସେବା ବୃକ୍ଷ କଥା ଆମେ ଯଦି ନବା, ସେଇ ସେବା ବୃକ୍ଷର ଗୋଟେ ଡାଳ କାଟିବାକୁ ମା ଅନେକ ଭାବନ୍ତି। ସେ ଗଛଟି ର ଡାଳ କାଟିବା ପାଇଁ ଅନେକ ଭାବନ୍ତି ମା, କଟା ହେଇପାରିବ ନାହିଁ, କେତେ ସମ୍ଭବ ତାର ଡାଳ ନ କାଟିବାର ପ୍ରୟାସ କରନ୍ତି। ଭାରି ଯତ୍ନରେ ତାର ଶାଖା ପ୍ରଶାଖାକୁ ରେଷ୍ଟ ଦବାକୁ ସେଠି କଂକ୍ରିଟର ଷ୍ଟ୍ରକ୍ଚର କରାହେଇଛି। ଆମେ ସମସ୍ତେ ଦେଖିଥିବା ସେଠି ଯାଇକି ତାକୁ କେମିତି ରେଷ୍ଟ ଦିଆହଉଛି, ତା ଶାଖା ପ୍ରଶାଖାକୁ କେତେ ଯତ୍ନର ସହିତ। କୌଣସି ଜାଗାରେ ଯୋଉଠି ଡାଳଟି କଟାଯାଉଛି, ସେଠି ସୁନ୍ଦର ଭାବରେ ତାକୁ ଗୋଟେ ପ୍ରୋଟେକ୍ସନ ଦିଆଯାଉଛି, ଯେମିତି ନଷ୍ଟ ହବନି। ଯେତେବେଳେ ଗୋଟିଏ ଡାଳ ମଝିରେ ଏମିତି ଥରେ ନଇଁ ଯାଇଥାଏ, ସେଇ ବାଟ ଦେଇକିରି ଯିବା ଆସିବା କଲା ବେଳକୁ ଭିଜିଟରଙ୍କର ମୁଣ୍ଡ ବାଜୁଥାଏ। ତ ମା ସେମାନଙ୍କୁ ଯେତେବେଳେ କାଟିବାର କଥା ପଡିଲା, ମା କହିଲେ ନାଇଁ ନାଇଁ, ସମସ୍ତେ ଟିକେ ସେ ବାଟେ ନଇଁକି ଯିବାର ଅଭ୍ୟାସ କରିବା ଭଲ, ତୁମର ବି ବିନମ୍ରତା ଆସିବ, ତୁମର ଅହଂ ଚାଲିଯିବ ଏବଂ ସେଇ ଅଭ୍ୟାସଟି କରିବା ଉଚିତ। ସାଧାରଣ କଥାରେ ଗଛର ଡାଳଟିଏ କାଟିଦେବା ମା କେବେ ବି ପସନ୍ଦ କରନ୍ତି। ତେଣୁ ଆମେ ଦେଖିଥିବା ପଣ୍ଡିଚେରୀ ଡାଇନିଂରେ ବି ସେଠି ଆମ୍ବ ଗଛ ରହିଛି, ଘର ରହିଛି, ତାର ଡାଳ କୋଉଠି ଦରକାର ପଡିଛି କଟା ଯାଇଛି ସିନା, କିନ୍ତୁ ଏମିତି ଗଛ କାଟିଦେବା, କନଷ୍ଟ୍ରକ୍ସନ କରିବା ତାହା କେବେ ବି କରିନାହାନ୍ତି। ଗଛଟିକୁ ସେଠି ଗୁରୁତ୍ୱ ଦେଇ ରଖାଯାଇଛି। କାହିଁକି ନା ଏହା ମାଙ୍କର ନିର୍ଦ୍ଦେଶ, ମା ସେମାନଙ୍କ ସହିତ ଏକାତ୍ମ ହେଇଥାନ୍ତି। ତେଣୁ କିଛି ଆବଶ୍ୟକତା ନଥାଏ ଏଇଭଳି ହଠାତ୍ କାଟି ପକେଇବାର। ଯେମିତି ଦିନେ ସକାଳେ ଜଣେ ସାଧକଙ୍କୁ ଡକେଇକି ମା କଣ କଲେ, ଗୋଟେ ଆଶ୍ରମର ଗୋଟେ ନିର୍ଦ୍ଦିଷ୍ଟ ବଗିଚାକୁ ପଠେଇଲେ। କଣ କହିଲେ ନା କିଛି ଗୋଟେ ବ୍ୟାଘାତ ସେଠି ଘଟିଛି, ତୁମେ ଯାଅ। ଗଛ ଗୁଡିକର ଆତ୍ମା କାନ୍ଦି କାନ୍ଦି ଆସିକି ମାଙ୍କୁ ସାହାଯ୍ୟ ପାଇଁ ପ୍ରାର୍ଥନା ଜଣେଇଛନ୍ତି ବୋଲି ମା କହିଲେ। ସାଧକଟି ଯାଇ ଦେଖନ୍ତି ଯେ ଜଣେ ଲୋକ ନୂଆ ଭାବରେ ସେଠି କାମରେ ଯୋଗ ଦେଇଛି, ସିଏ ଜାଣିନି ସେ କଦଳୀ ଗଛ ଗୁଡିକୁ କାଟି ପକଉଛି, ଆଉ ସେଇ ସବୁ କଦଳୀ ଗଛରେ ସେ ପର୍ଯ୍ୟନ୍ତ ଭଣ୍ଡା ପଡିନି। ତେଣୁ ସେମାନଙ୍କ ଆତ୍ମା ପୁରା ଦୁଃଖରେ ଅଭିଭୂତ ହେଇକି ମାଙ୍କ ନିକଟକୁ ଦୌଡି ଆସି ଗୁହାରି କରୁଛନ୍ତି, ମା ଆମକୁ ରକ୍ଷା କର, ଆମେ ଆମର ଜୀବନକୁ ସାର୍ଥକ କରିପାରି ନାହୁଁ ଏପର୍ଯ୍ୟନ୍ତ। ସେ ସାଧକ ଜଣକ ସେଠି ତାକୁ ରୋକିଥିଲେ। ଅରୋଭିଲର ବରଗଛରେ ସେମିତି ଗୋଟେ ଏମିତି ଜଣେ ଦିନେ କଣ ହେଇଛି, ସେଠି ମା ସକାଳଟାରୁ ରାଖାଲ ବୋଷଙ୍କୁ ଡକେଇଲେ, କହିଲେ ଶୀଘ୍ର ଯାଇକି ସେଇ ଅରୋଭିଲର ଗଛ ପାଖକୁ ଯାଅ, ସେଠି ବଡ ଦୁଃଖରେ ଅଛି ଗଛଟା, କଣ ହେଇଛି? ଯାଇକି ସେ ଧଡ଼ପଡ଼ରେ ଯାଇକି ଦେଖନ୍ତି କଣ ହେଇଛି ନା କିଛି ଶ୍ରମିକ ସେଇ ବାଟେ ଯିବା ପୂର୍ବରୁ ତା ପୂର୍ବ ଦିନ ସେଇ ଗଛରେ ତାଙ୍କ ଦା ଆଉ ଟାଙ୍ଗିଆ ଏଗୁଡିକ ସେଠି ଏମିତି ହାଣିକିରି ସେଠି ଲଗେଇ ଦେଇକି ଲଖେଇ ଦେଇକି ଯାଇଛନ୍ତି, ଆସିଲେ ପୁଣି ନେବେ ତା ପରଦିନ ସେଠୁ। ତାକୁ କେତେ କଷ୍ଟ ହେଇଛି, ସେ ଗଛ ମାଙ୍କୁ ଜଣାଉଛି। କେତେ ସମ୍ପର୍କ, କେତେ ନିବିଡ଼ତା। ପୁଣି ଫୁଲଟିଏ ମଧ୍ୟ ଯେତେବେଳେ ମାଙ୍କୁ ଗୁହାରି କରେ, ମା ମତେ କାଟନା। ଜଣେ ଭିଜିଟର ଥରେ ଆଶ୍ରମର ମାଳିକୁ ଗୋଟେ ସୁନ୍ଦର ଗୋଲାପ ଫୁଲଟିଏ ଦେବାକୁ ଅନୁରୋଧ କଲେ, କାହିଁକି ନା ସେଇଟିକୁ ନେଇକି ସିଏ ମାଙ୍କ ପାଖକୁ ଯିବେ, ଦର୍ଶନ ସମୟରେ ମାଙ୍କୁ ଅର୍ପଣ କରିବେ। ତେଣୁ ଯେତେବେଳେ ମାଳିଟି ଦିଟା ପର ଅପରାହ୍ନ 2ଟା ବେଳକୁ ଯେତେବେଳେ ସେ ଯାଇଛନ୍ତି, ସେ ଭିଜିଟର ଜଣକ ସେ କାଟିବାକୁ ଜଷ୍ଟ ହାତଟି ବଢଉଛି, ମା ସେତେବେଳେ କଣ ହେଇଛି, ଦ୍ୟୁମନଙ୍କ ଟେରାସ ଉପରେ ଚାଲୁଛନ୍ତି, ସେ ଦେଖି ପାରୁନାହାନ୍ତି ସେଇଠି। କିନ୍ତୁ ହଠାତ୍ ମା ପୁରା ଗୋଟେ ଜୋର ଚାଲି ଚାଲି ଦୌଡ଼ିଲା ଭଳିଆ ଆସିକି ତାର ପାଟି କରିକି ସେଇଠୁ କହୁଛନ୍ତି, କାଟନା କାଟନା ସେଇଟାକୁ। ସମସ୍ତେ କାବା ହେଇଗଲେ। ସେଠି ନଳିନ୍ଦା ଦେଖୁଛନ୍ତି, ଅମୃତା ଦେଖୁଛନ୍ତି, ସେ କାବା ହେଇଯାଉଛନ୍ତି। ମାଳିଟା ମଧ୍ୟ ଭୟରେ ଥରିବାକୁ ଲାଗିଲା। ସେଇଠି ସେ ରହିଗଲା। ତାପରେ ମା ସମସ୍ତଙ୍କୁ ବୁଝେଇଲେ, କହିଲେ ଜାଣିଛ ସେ ଫୁଲଟିର ଆତ୍ମା ମୋ ନିକଟକୁ ଆସିକି ତାକୁ ରକ୍ଷା କରିବା ପାଇଁ ମତେ ପ୍ରାର୍ଥନା କରିଥିଲା, ମୁଁ ଏଇଭଳି ଭାବରେ ତାଙ୍କ ସହିତ ସମ୍ପର୍କିତ ହେଇକି ଅଛି। ଖାଲି ଏତିକି କଥା ନୁହେଁ, ଏ ତ କିଛିଟି କଥା, କିଛି ଉଦାହରଣ ଆମେ ନବା, ସମସ୍ତ କଥାକୁ ତ ଆଲୋଚନା କରିବାର ଏ ସମୟ ଆମକୁ ପାଇବନି। ସେମିତି କୌଣସି ସ୍ଥାନରେ ଗୋଟେ ଆମ୍ବ ଗଛକୁ କାଟିଦେବା ପାଇଁ ଯେତେବେଳେ ଗୋଟେ ବିଚାର ଚାଲିଲା, ସେ ଆମ୍ବ ଗଛଟିର ଆତ୍ମା ମଧ୍ୟ ମାଙ୍କୁ ପ୍ରାର୍ଥନା କରିଥିଲା। ମା କହିଲେ ସେ ଗଛଟିକୁ କାଟ ନାହିଁ। କାହିଁକି ନା ସେ ଗଛଟିରେ ଅନେକ ଅଶରୀରୀ ସତ୍ତା ଆଶ୍ରୟ ନେଇଛନ୍ତି, ସେମାନଙ୍କର ମଧ୍ୟ ପ୍ରାର୍ଥନା ମାଙ୍କ ନିକଟରେ ପହଞ୍ଚିଥିଲା। ତେଣୁ ମା ସେମାନଙ୍କ ସହିତ ଗଛଟିକୁ ମଧ୍ୟ ରକ୍ଷା କରିଥିଲେ, କାଟିବା ପାଇଁ ମନା କରିଥିଲେ। ଏଭଳି ଭାବରେ ତାଙ୍କର ସହିତ ମାଙ୍କର ସମ୍ପର୍କ ଉଦ୍ଭିଦ ଜଗତ। ମାଙ୍କୁ ପଚରା ହେଲା, ମା ଗଛ ଗୁଡିକର ବା ଏଇ ଉଦ୍ଭିଦ ଗୁଡିକର କଣ ଆସ୍ପିରେସନ ଥାଏ? ମା କହିଲେ ହଁ, ଗଛ ଗୁଡିକ ଯେତେବେଳେ ଭୂମିରୁ ଉଠି ଉଚ୍ଚକୁ ଉଚ୍ଚକୁ ତାଙ୍କ ଶାଖା ପ୍ରଶାଖା ମେଲି ବଢି ଚାଲନ୍ତି, ତାଙ୍କର ଆସ୍ପୃହା ଥାଏ ଆଲୋକ ନିମିତ୍ତ, ଆଲୋକ ପାଇବା ପାଇଁ, ଯାହାଦ୍ୱାରା ସେମାନେ ଖୁସି ଅନୁଭବ କରନ୍ତି। ମାଙ୍କୁ ପଚରା ହେଲା, ମା, କୋଉ ଆଲୋକ କଥା ଆପଣ କହୁଛନ୍ତି? କୋଉ ଆଲୋକ ସେମାନେ ପାଇବାକୁ ଚାହାନ୍ତି? ମା କହିଲେ, ମାଇ ଚାଇଲ୍ଡ, ସୂର୍ଯ୍ୟାଲୋକ। ମୋର ଶିଶୁ, ସେମାନେ ସୂର୍ଯ୍ୟାଲୋକ ଚାହାନ୍ତି। ସୂର୍ଯ୍ୟାଲୋକ ପାଇଁ ଆସ୍ପୃହା କରନ୍ତି ଉଦ୍ଭିଦ ମାନେ। ତେଣୁ ତମେ ଦେଖିଛ କେତେ ଦିନ ବେଳେ ଉଦ୍ଭିଦ ଗୁଡିକ କେତେ ନିଜକୁ ସୂର୍ଯ୍ୟ ଆଡକୁ ସେମାନେ ଉନ୍ମୀଳିତ କରି ନିଜକୁ ରଖିଥାନ୍ତି। କେତେକ ବୃକ୍ଷର ପତ୍ର ମଧ୍ୟ ସୂର୍ଯ୍ୟ ଯେତେବେଳେ ଅସ୍ତ ଯାଆନ୍ତି ସବୁ ବନ୍ଦ ହେଇଯାଆନ୍ତି। ଆଉ ଘଞ୍ଚ ଜଙ୍ଗଲରେ ଗଛ ଗୁଡାକ ପୁରା ଅଙ୍କା ବଙ୍କା ହେଇକି ବଢନ୍ତି, ପ୍ରତିଯୋଗିତା କରି ବଢନ୍ତି। କାହିଁକି ନା ଆଲୋକ ତାଙ୍କୁ ଦରକାର। ଆଲୋକ ପାଇଁ ଅଭୀପ୍ସା ତାଙ୍କ ଭିତରେ ଥାଏ। ଏଇ ଅଭୀପ୍ସା ବଳରେ ସେମାନେ ବଢିପାରନ୍ତି, ଆଲୋକ ଦିଗରେ ଉନ୍ମୁଖ ହେଇ ରହନ୍ତି। ଇଏ ତ ଗଛ ପତ୍ର, ଫୁଲ କଥା। ମା ପୁଣି କହୁଛନ୍ତି, flowers are extremely receptive. ଫୁଲ ଗୁଡିକ ମଧ୍ୟ ବହୁତ ଗ୍ରହଣଶୀଳ। ଏମାନେ ଯେ ଖାଲି ମାଙ୍କୁ କହୁଛନ୍ତି, ମାଙ୍କ କୃପା ପାଉଛନ୍ତି ଗଛମାନେ, ଫୁଲ ଗୁଡିକ ମଧ୍ୟ, ପରିବା ମାନେ କେମିତି ପାଉଥିଲେ, ଠିକ ସେମିତି ଫୁଲ ଗୁଡିକ ମଧ୍ୟ ଭାରି ଗ୍ରହଣଶୀଳ ହେଇକି ଥାନ୍ତି ମାଙ୍କ କୃପା ପ୍ରତି। ତେଣୁ ମା କହୁଛନ୍ତି, all the flowers to which I have given a significance receive exactly the force I put into them and transmit it. ଆଉ ଯେତକ ଫୁଲକୁ ମୁଁ ଆଧ୍ୟାତ୍ମିକ ଗୁରୁତ୍ୱ ବା ମହତ୍ଵ ତାର ପ୍ରତିପାଦନ କରିଛି ବା ବତେଇଛି, ସେଇ ଭିତରକୁ ତାର ସେଇ ଫୋର୍ସଟି ମୁଁ ଦେଇଛି ଏବଂ ସେମାନେ ଗ୍ରହଣ କରିଛନ୍ତି ଏବଂ ସେଇଟିକି ସେମାନେ ବିତରଣ ବି କରନ୍ତି। ଆମେ ଯୋଉ ଜାଣିଛୁ, ମା କହିଛନ୍ତି କେତେକ ଫୁଲର ଆଧ୍ୟାତ୍ମିକ ଅର୍ଥ ସବୁ କହିଛନ୍ତି, ଯେମିତି କଦମ୍ବ ଫୁଲ ସୁପ୍ରାମେଣ୍ଟାଲ ସନ୍ ବୋଲି କହିଛନ୍ତି, କଲରା ଫୁଲ ସୁଇଟନେସ୍ କହିଛନ୍ତି, କାଗଜ ଫୁଲ ପ୍ରୋଟେକ୍ସନ କହିଛନ୍ତି। ଏମିତି ଅନେକ ଫୁଲ, ପ୍ରତ୍ୟେକ ଫୁଲର ଗୋଟିଏ ଆଧ୍ୟାତ୍ମିକ ମହତ୍ଵ ମା କହିଛନ୍ତି। ତେଣୁ ସେଇ ଫୁଲଟିର ଯୋଉ ଏଇ ଯୋଉ କଥାଟି, ତାର ଯୋଉ ପ୍ରତୀକାତ୍ମକ ମହତ୍ଵଟି ଆମେ ଜାଣିଲେ, ସେଠି କିଏ ଦେଇଛନ୍ତି? ମା ତା ଭିତରେ ସେଇ ଶକ୍ତିଟି ଦେଇଛନ୍ତି ଏବଂ ସେଇ ଫୁଲଟି ସେଇ ଶକ୍ତିକୁ ଗ୍ରହଣ କରିବାର ଯୋଗ୍ୟତା ଅଛି, ତା ଭିତରେ ସେଇ ଗ୍ରହଣଶୀଳତା ରହିଛି ଏବଂ ସେ ତାକୁ ଗ୍ରହଣ କରିଛି, ତା ଅନୁଯାୟୀ ସେ ତାକୁ ସମସ୍ତଙ୍କୁ ପ୍ରଦାନ ବି କରୁଛି। କିନ୍ତୁ ମା କହୁଛନ୍ତି, people do not always receive it because most of the time they are less receptive than the flowers and they waste the force that has been put in it through their unconsciousness and lack of receptivity. The flower receives it wonderfully. ମା କହୁଛନ୍ତି ମଣିଷମାନେ ଏତିକି ରିସେପ୍ଟିଭ ହେଇପାରିନାହାନ୍ତି ସେଇ ଶକ୍ତିକୁ ଯାହା ମୁଁ ତାଙ୍କୁ ଦିଏ ସେ ତା ଗ୍ରହଣ କରିବେ ବୋଲି। ବହୁତ ସମୟରେ ତାଙ୍କର ଅଚେତନତା ଏବଂ ଗ୍ରହଣଶୀଳତାର ଅଭାବ ଯୋଗୁଁ ସେମାନେ ସେ ଫୋର୍ସକୁ ହରେଇ ଦିଅନ୍ତି। କିନ୍ତୁ ଫୁଲ ଏହାକୁ ଆଶ୍ଚର୍ଯ୍ୟଜନକ ଭାବରେ ଗ୍ରହଣ କରେ। ଯାହା ଶକ୍ତି ମୁଁ ତାକୁ ପ୍ରଦାନ କରେ ସେ ତାକୁ ଗ୍ରହଣ କରେ। ମା କହୁଛନ୍ତି କେମିତି ଫୁଲଟି ଗ୍ରହଣଶୀଳ। ଯେତେବେଳେ ମା ସେଇ ତେଓ ଯିଏ ଯାହାଙ୍କୁ ଠାରୁ ମା ଅକଲ୍ଟିଜିମ ଶିଖିଥିଲେ, ତାଙ୍କର ସହିତ ମାଙ୍କର ଦେଖା ବି ହେଇନଥିଲା। ତା ପୂର୍ବରୁ ମା ଫ୍ରାନ୍ସରେ ଥିଲେ ଆଉ ସିଏ ଥିଲେ ଆଲଜେରିଆରେ। ତାଙ୍କର ସହିତ ମାଙ୍କର ପତ୍ରାଳାପ ଚାଲୁଥିଲା, ସେଭଳି ଗୋଟିଏ ସମ୍ପର୍କ ତାଙ୍କ ସହିତ ଥିଲା। ତାଙ୍କଠୁ କିଛି ଗାଇଡାନ୍ସ ବି ମା ନଉଥିଲେ। ଥରେ ସେଇ ତେଓଙ୍କ ମିସେସ ମ୍ୟାଡାମ ତେଓ ଯିଏ, ସେ କଣ କରିଥିଲେ ନା ମାଙ୍କ ପାଖକୁ ଥରେ ଚିଠି ସାଙ୍ଗରେ କିଛି ଡାଳିମ୍ବ ଫୁଲର ପାଖୁଡା ପଠେଇଥିଲେ। ଯୋଉ ଡାଳିମ୍ବ ଫୁଲଙ୍କୁ ଆମେ କହୁ କି ଡିଭାଇନ ଲଭ, ମା କହିଛନ୍ତି ସେଇ ଅର୍ଥଟି ଆମେ ସେଇଠି ଜାଣୁ, ତେଣୁ ଆମେ ସେଇଠି ଡିଭାଇନ ଲଭ ବୋଲି କହିଥାଉ। ସେଇ ସେତେବେଳେ ମା କହୁଛନ୍ତି, ମୁଁ ସେତେବେଳେ ତାକୁ ଡିଭାଇନ ଲଭ ବୋଲି ତାର ସିଗ୍ନିଫିକାନ୍ସ ବି ତାକୁ ଦେଇନଥିଲି, କିନ୍ତୁ ସେଇ ଡାଳିମ୍ବ ଫୁଲ ସେ ସେଇ ପ୍ୟାକେଟ ଭିତରେ ରଖି ମୋ ପାଖକୁ ପଠେଇଥିଲେ ଏବଂ ସିଏ ସେଥିରେ କହିଥିଲେ କି ଯେ ଏଇ ଫୁଲଟି ମୁଁ ତୁମ ପାଖକୁ ପଠେଇଲି ଯେ ଏଇଥିରେ ମୋର ସୁରକ୍ଷା ଆଉ ଶକ୍ତି ମୁଁ ଦେଇଛି, ଏହା ତୁମ ପାଇଁ ତାହା ପ୍ରଦାନ କରିବ। ମା କଣ କଲେ, ସେ ଜାଣିଛନ୍ତି ଯେ ହଁ, କିଛି ଶକ୍ତି ସେଇ ମ୍ୟାଡାମଙ୍କଠୁ ଆସିବ ନିଶ୍ଚୟ। ତେଣୁ ସିଏ କଣ କଲେ, ସେଇ ଫୁଲର ପାଖୁଡା ଗୁଡିକୁ ଭାରି ଯତ୍ନର ସହିତ, ସେତେବେଳେ ଯେମିତି ଘଣ୍ଟା ପିନ୍ଧା ହଉନଥିଲା ହାତରେ, ରିଷ୍ଟ ୱାଚ ଏମିତି ଭାବରେ ପ୍ରଚଳନ ନଥିଲା, ସେଠି ଗୋଟେ ଚେନରେ ଘଣ୍ଟାଟିଏ ଝୁଲୁଥିଲା, ଏମିତି ଚେନରେ ଲଗାନ୍ତି, କିଏ ଅଣ୍ଟାରେ ଲଗାନ୍ତି, କିଏ ବେକରେ ଲଗାନ୍ତି। ମା ଯେତେବେଳେ ସେଇ ଚେନରେ ସେ ଘଣ୍ଟାଟି ଥିଲା, ସେଥିରେ ଗୋଟେ ଫ୍ରେମଟିଏ ଥିଲା ଗୋଲ୍ଡେନ କଲରର। ସେ ଫ୍ରେମ ଭିତରେ ଦିଟି ଲେନ୍ସ ଲାଗିଥିଲା, ଯୋଉ ଘଣ୍ଟାଟିକୁ ଘଣ୍ଟାର ଦୁଇ ପଟେ ରହିଥିଲା। ତାରି ଭିତରେ ମା ସେଇ ଫୁଲ ଗୁଡିକୁ, ପାଖୁଡା ଗୁଡିକୁ ରଖିଦେଇଥିଲେ ଏବଂ ମା ଅନୁଭବ କରୁଥିଲେ। ମା କହୁଛନ୍ତି, ମୁଁ ନିଜେ ସବୁବେଳେ ଅନୁଭବ କରୁଥିଲି ଯେ ମତେ କିଛି ଗୋଟେ ଶକ୍ତି ଓ ସୁରକ୍ଷା, ଭରସା ସବୁବେଳେ ଯେମିତି ମିଳି ଚାଲିଛି, ମିଳି ଚାଲିଛି। ଏମିତି ଭାବରେ କିଛି ଦିନ ବିତି ଯାଇଛି। ଦିନେ ହଠାତ୍ ମା କହୁଛନ୍ତି, ହଠାତ୍ ମତେ ଲାଗିଲା, ହଠାତ୍ ଅଲ୍ ଅଫ ଏ ସଡନ ମତେ ଲାଗିଲା କି ଯେମିତି କିଛି ଖାଲି ଖାଲି ଲାଗୁଛି, କିଛି ଶୂନ୍ୟ ହେଇଗଲା ପରି ଅନୁଭବ କଲି ମୁଁ, ଆଉ ମତେ ଭାରି ଅନପ୍ଲିଜାଣ୍ଟ ଲାଗିଲା ସେତେବେଳେ। ମତେ ଆଶ୍ଚର୍ଯ୍ୟ ଲାଗିଲା, ଏମିତି କାହିଁକି ହେଲା, ଯୋଉ କିଛି ଗୋଟେ ଅନପ୍ଲିଜାଣ୍ଟ ମୋ ସହିତ ଘଟିନି ଏପର୍ଯ୍ୟନ୍ତ, କାହିଁକି ମତେ ଏମିତି ଅନପ୍ଲିଜାଣ୍ଟ ଲାଗୁଛି? କିନ୍ତୁ ମୁଁ ଭାରି ତା ପାଇଁ ଟିକେ ଖୋଜିଲି, କଣ କାରଣ ହେଇପାରେ, କାହିଁକି ଏମିତି ଲାଗୁଛି? ମା କହିଲେ, ମତେ ଲାଗିଲା କି ଯେମିତି ସବୁ ଏନର୍ଜି ଯେମିତି ଖାଲି ହେଇଯାଉଛି, ଏମିତି ଲାଗିଲା। ମା କହିଛନ୍ତି, ମୁଁ ସନ୍ଧ୍ୟାରେ ସେ ଘଣ୍ଟାଟିର ଫ୍ରେମ ଭିତରେ ଟିକେ ସେଠୁ ଖୋଲିକି ଟିକେ ଦେଖିଲି, ଦେଖିଲା ବେଳକୁ ସେ ପେଟାଲ ଗୁଡିକ କୁଆଡେ ଖସି ପଡିଛି ଏବଂ ମୁଁ ସେଇଥିପାଇଁ ହଠାତ୍ ଏଇ ଡିଫରେନ୍ସଟି ଫିଲ୍ କରିପାରିଛି। ତେଣୁ ଏହାପରେ ମୁଁ ଦେଖିଲି ଜଣେ ଫୁଲଟିକୁ କିପରି ଶକ୍ତି ଦ୍ଵାରା ଚାର୍ଜ କରିଦେଇ ବ୍ୟବହାର କରିପାରିବ। ଏତେ ସେମାନେ ରିସେପ୍ଟିଭ, ତାଙ୍କ ଶକ୍ତି ଦ୍ଵାରା ତାକୁ ଫୁଲଟିକୁ ଚାର୍ଜ କରିଦେଇ ହଉଛି, ଏତେ ରିସେପ୍ଟିଭ ସେମାନେ। ମାଙ୍କୁ ପ୍ରଶ୍ନ ପଚରା ହେଲା, ମା, do flowers retain the force always even when they decay? ମାଙ୍କ ପାଖକୁ ଏଠି ଶୁଖିଲା ଫୁଲ ପଠାଇଥିଲା, ଫୁଲର ଯୋଉ ପାଖୁଡା ପଠେଇଥିଲେ, ସେ ମାଙ୍କ ପାଖରେ ପହଞ୍ଚିଲା ବେଳକୁ ଶୁଖିଲାଣି, ଶୁଖିଲା ଫୁଲଟି। ତେଣୁ ସେ ପଚାରୁଛନ୍ତି ଏଠି ଯେ ତା ଫୁଲଟି କଣ ତାର ଶକ୍ତିକୁ ଯେତେବେଳେ ସେ କ୍ଷୟପ୍ରାପ୍ତ ହଉଛି ତେବେ ବି ଧରି ରଖି ପାରୁଛି କି? ମା କହିଲେ, decay? No, no, my child, when they dry up, yes. ଯେତେବେଳେ ଡିକେ ହେଇଯାଉଛି, ଯେତେବେଳେ କ୍ଷୟପ୍ରାପ୍ତ ହଉଛି, ପଚି ଯାଉଛି, ସଢି ଯାଉଛି, ସେତେବେଳେ ସେ ଶକ୍ତିଟାକୁ ଧରି ପାରିବ ନାହିଁ। କିନ୍ତୁ ଯେତେବେଳେ ସେଟା ଡ୍ରାଏ ଅପ୍ ହେଇଯିବ, ସେତେବେଳେ ସେ ଧାରଣ କରିଥାଏ ଶକ୍ତିକୁ। ଏତେ ରିସେପ୍ଟିଭ ସେ। ଆଉ ଡିକେଡ ଫ୍ଲାୱାର୍ସ ଗୁଡା ଯୋଉଗୁଡାକ ପଚିଯାଏ, ଖରାପ ହେଇଯାଏ, ସେଗୁଡିକ ମାଟିକୁ ଦେଇଦେଲେ ସେ ପୁନର୍ବାର ନୂଆ ଫୁଲ ଫୁଟେଇବାରେ ମାଟିକୁ ଉର୍ବର କରିବ, ଏଇ କାର୍ଯ୍ୟ ସେ କରିପାରିବ। କିନ୍ତୁ ଶୁଖିଲା ଫୁଲ ବହୁତ ଦିନ ଧରି ତାର ସେ ଶକ୍ତିକୁ ସେ ଧାରଣ କରି ରହେ, ଫୁଲଟି ଯଦି ଶୁଖିଛି। ମା କହୁଛନ୍ତି, ଯୋଉ ମୁଁ ଛୋଟ ପ୍ୟାକେଟରେ ଫୁଲ ପାଖୁଡା ରଖିକିରି କାଳୀ ପୂଜା ଦିନରେ ବ୍ଲେସିଂସ ଦିଏ, ସେଗୁଡାକରେ ମୁଁ ଶକ୍ତି ଭରିଦିଏ ଏବଂ ପୁରା ବର୍ଷେ ପାଇଁ ମୁଁ ସେଥିରେ ଶକ୍ତି ଭରିଥାଏ ଏବଂ ପୁରାପୁରି ବର୍ଷେ ପର୍ଯ୍ୟନ୍ତ ତାହାର ଶକ୍ତିକୁ ସେ ଅକ୍ଷୁଣ୍ଣ ରଖିଥାଏ। ସେତେବେଳେ ମା ଯେତେବେଳେ ଦଉଥିଲେ ବ୍ଲେସିଂସ, ସେ ବ୍ଲେସିଂସକୁ ମା ଏମିତି ବର୍ଷେ ପାଇଁ ସେଥିରେ ଶକ୍ତି ଭରି ଦଉଥିଲେ ଏବଂ ତାହା ବର୍ଷେ ପର୍ଯ୍ୟନ୍ତ ସେଇ ଅକ୍ଷୁଣ୍ଣ ଭାବରେ ଶକ୍ତିକୁ ଧାରଣ କରି ରହୁଥିଲା। ଫୁଲ ଏତେ ରିସେପ୍ଟିଭ, ଶୁଖିଗଲା ପରେ ବି ଗ୍ରହଣ କରିଛି। ତେଣୁ ଫୁଲ ଗୁଡିକ ଏଭଳି ଭାବରେ ରିସେପ୍ଟିଭ। ମାଙ୍କୁ ପଚରା ହେଲା, ମା, ଫୁଲର ଭିତରେ କଣ ସାଇକିକ କନସିୟସନେସ ଅଛି କି? ମା କହିଲେ, ହଁ, ଏଇ ସାଇକିକ କନସିୟସନେସ ତା ଭିତରେ ଅଛି। ଯଦିଓ ଗୋଟେ ଚୈତ୍ୟ ବ୍ୟକ୍ତିତ୍ୱ ତା ଭିତରେ ଗଢି ହେଇନି, ଗୋଟେ କ୍ଲିୟର ପର୍ସନାଲିଟି ତା ଭିତରେ ହେଇନି, ତଥାପି ଚୈତ୍ୟ ଚେତନା ଟିକକ ତା ଭିତରେ ରହିଛି। ସେଇଥିପାଇଁ ତେଣୁ ମୁଁ ଫୁଲ ଗୁଡିକୁ ଆଉ ଗଛ ଗୁଡିକୁ ମୁଁ ସେଥିପାଇଁ ଗୋଟେ ଅର୍ଥ, ଗୋଟେ ଆଧ୍ୟାତ୍ମିକ ଅର୍ଥ ପ୍ରଦାନ କରିଛି। ଏବଂ ସବୁଗୁଡିକ ଭିତରେ ଏମିତି ଗୋଟେ ଭାଇବ୍ରେସନ ଆଇଡେଣ୍ଟିଫିକେସନର ଗୋଟେ ଭାଇବ୍ରେସନ ତା ଭିତରେ ରହିଛି, ଗୋଟେ ଗୁଣଟିଏ ଏମିତି ରହିଛି ଯାହାକି ସିଏ ଯାହାଦ୍ୱାରା ସେ ନିଜକୁ ପରିଚିତ କରାଏ ବା ଯାହା ଯୋଉ ଗୁଣଟିର ସେ ପ୍ରତିନିଧିତ୍ୱ କରେ, ତାହା ତା ଭିତରେ ସେ ଧାରଣ କରିଥାଏ। ସେଇଟି ହଉଛି ତାର ସାଇକିକ ପ୍ରେଜେନ୍ସ ବା ସାଇକିକ କନସିୟସନେସ, ଚୈତ୍ୟ ଚେତନା ତା ଭିତରେ ଅଛି, ଯୋଉ ଟିକେ ନାଁକୁ ରହିଛି, ସେଇଟି ଦ୍ଵାରା ସିଏ ଏଇ ତାର ଗୋଟେ ସ୍ୱତନ୍ତ୍ର ଗୁଣଟିକୁ ସେ ଧାରଣ କରିଥାଏ, ଯୋଉଠିକି ମୁଁ ଆଧ୍ୟାତ୍ମିକ ବା ପ୍ରତୀକାତ୍ମକ ଅର୍ଥ ଭାବରେ କହିଛି। ଏଇଭଳି ଭାବରେ ସେ ଧାରଣ କରିଛି। କେତେକ ଦେଶରେ, ଭାରତରେ ଯେମିତି ଗଛକୁ, ଫୁଲକୁ ପୂଜା ନୈବେଦ୍ୟ ଭକ୍ତିର ମାଧ୍ୟମରେ ବ୍ୟବହାର କରାଯାଇଥାଏ, କେତେକ ସ୍ୱତନ୍ତ୍ର ଉତ୍ସବରେ ପୂଜା ପାଇଁ ସ୍ୱତନ୍ତ୍ର ଭାବରେ କିଛି ବୃକ୍ଷ ଫୁଲ ଗୁଡ଼ିକୁ ବ୍ୟବହାର କରାଯାଇଥାଏ। ଲୋକ ତାର ମିନିଂ ଜାଣିନଥାନ୍ତି, କିନ୍ତୁ କରୁଥାନ୍ତି। କିନ୍ତୁ ସିଏ ଯୋଉ ଅର୍ଥଟି ତା ଭିତରେ ବହନ କରିଛି, ସେଇ ସାଇକିକ ପ୍ରେଜେନ୍ସ ପାଇଁ ହିଁ, ସାଇକିକ କନସିୟସନେସ ପାଇଁ ହିଁ ସେ ତାକୁ ବହନ କରିପାରିଛି। ଯେମିତି ତୁଳସୀକୁ ଡିଭୋସନ କୁହାଯାଏ, ମନ୍ଦାରଟିକୁ ଶକ୍ତି କୁହାଯାଉଛି। ଆମେ ସେଠି ଶକ୍ତି ପୂଜା ପାଇଁ ମନ୍ଦାରକୁ ବ୍ୟବହାର କରୁଥିଲୁ, ଆମେ ଜାଣିନଥିଲୁ ସେଇଟା ତାହା ରିପ୍ରେଜେଣ୍ଟ କରୁଛି ବା ସେଇ ଅର୍ଥଟି ସେ ବହନ କରୁଛି। କିନ୍ତୁ ସେଇ ସାଇକିକ ପ୍ରେଜେନ୍ସ କନସିୟସନେସଟି ପାଇଁ ସିଏ ସେଇଟି ଗୁଣଟିକୁ ତା ଭିତରେ ଧାରଣ କରୁଛି ଏବଂ ଲୋକ ଜାଣିନାହାନ୍ତି, କିନ୍ତୁ ଏଇ ବ୍ୟବହାରରେ ସେ ଲାଗୁଛି। ଏଇଭଳି ଭାବରେ ଫୁଲଟିର ସହିତ ମାଙ୍କର କେତେ ନିର୍ଦ୍ଦିଷ୍ଟ ଭାବରେ ତାରି କଥା ଗୁଡ଼ିକ ମା କହିଛନ୍ତି। ଏଇ ଯେ ଗୋଟିଏ ମା ଆଉ ଶିଶୁର ସମ୍ପର୍କ, ତା ବିଷୟରେ ସେ ସବୁ ଜାଣନ୍ତି, ତା ସହିତ ସେ ପୁରା ସମ୍ପର୍କ ରହିଛନ୍ତି। ଏଇ ସାଇକିକ ପ୍ରେଜେନ୍ସ ଆଉ ଭାଇବ୍ରେସନ ସବୁ ଭେଜିଟେବଲ ଭିତରେ ବି ଅଛି। ମା କହୁଛନ୍ତି, "I have noticed a first rudiment of the psychic presence and vibration in vegetable life." ଏଇ ଗଛ, ପତ୍ର, ଫୁଲ ସବୁତକ ଭିତରେ ସେଇ ସାଇକିକ ପ୍ରେଜେନ୍ସଟି ରହିଛି। ସେ ତାହା ହିଁ ତା ଭିତରେ ଫୁଟି ଉଠୁଛି। ଫୁଲ ରୂପରେ ସୌନ୍ଦର୍ଯ୍ୟ ବାସ୍ନା ବିଚ୍ଛୁରିତ କରୁଛି, ଗଛ ରୂପରେ ତାହା ବୃଦ୍ଧିପ୍ରାପ୍ତ ହେଇ ଆଲୋକ ଅଭିମୁଖୀ ହଉଛି। ଏଇଭଳି ଭାବରେ ସେଇ ଉପସ୍ଥିତିଟି ରହିଛି ବୋଲି ମା କହୁଛନ୍ତି, ତମେ ଦେଖିବ ଯେତେବେଳେ ଗୋଲାପଟିଏ ଫୁଟି ଉଠିଛି, ସେ ତାର ରଙ୍ଗ, ତାର ରୂପ, ତାର ଯୋଉ ପ୍ୟାଟର୍ନ, ତାର ଯୋଉ ବାସ୍ନା, ସବୁ କିଛି ଭିତରେ ତାର ଆସ୍ପିରେସନ ହିଁ ସେ ନିଜକୁ ତାର ସେଇ ଚୈତ୍ୟ ଉପସ୍ଥିତି ପାଇଁ ହିଁ ନିଜକୁ ସେ ଖୋଲି ଦଉଛି, ଦେଇ ଦଉଛି, ଅଫର କରିଦଉଛି, ସରେଣ୍ଡର କରିଦଉଛି। ସେଲ୍ଫ ଗିଭିଂ ଇନ୍ ଆସ୍ପିରେସନ ବୋଲି କହୁଛନ୍ତି। ଏଇଭଳି ଭାବରେ ସେ ନିଜକୁ ଦେଇଦିଏ। ସେଇଥିପାଇଁ ଆମେ ଯେତେବେଳେ ସାଧକମାନେ ଯେତେବେଳେ ମାଙ୍କ ନିକଟକୁ ଯାଆନ୍ତି, ଫୁଲଟିଏ ମା ତାଙ୍କୁ ଦେଇଥାନ୍ତି। ସାଧକମାନେ ବି କିଛି ନେଇଥାନ୍ତି ଫୁଲ, ମାଙ୍କୁ ସେମାନେ ଅର୍ପଣ କରନ୍ତି। ଏ ସାଧକ ପାଇଁ କଣ ଆବଶ୍ୟକ, କୋଉ ଗୁଣଟି ତା ଭିତରେ ନିହାତି ଆବଶ୍ୟକ ରହିଛି, ତାହା ମା ଜାଣିଥାନ୍ତି ଏବଂ ସେଇ ବିଶିଷ୍ଟ ଗୁଣଯୁକ୍ତ ଫୁଲଟି ତାଙ୍କୁ ସେ ଦେଇଥାନ୍ତି ଆଶୀର୍ବାଦ ସ୍ୱରୂପ, ଯାହାକି ଫୁଲଟି ମାଧ୍ୟମରେ ସେଇ ସାଧକଙ୍କ ଭିତରେ ସେଇ ଗୁଣଟିକୁ ବିକଶିତ କରାଏ ମାଙ୍କର କୃପା। ଏଇଭଳି ଭାବରେ ଆମେ ଜାଣିଲେ ଫୁଲ ଏବଂ ଉଦ୍ଭିଦ ଜଗତ କଥା, ଯାହା ମାଙ୍କ ସମ୍ପର୍କରେ କିଭଳି ଭାବରେ ସେମାନେ ରହିଛନ୍ତି। ଏବେ ଦେଖିବା ପଶୁ ପକ୍ଷୀମାନଙ୍କ କଥା। ପକ୍ଷୀ ମାନଙ୍କ କଥା ଦେଖିଲେ, ଜଣେ ସାଧକ ଆଶ୍ରମ ଉଦ୍ୟାନର କାର୍ଯ୍ୟ ଦେଖାଶୁଣା କରନ୍ତି। ସେଇଠି ଗୋଟେ କ୍ରୋଟନ ଗଛରେ ଛୋଟ ପକ୍ଷୀଟିଏ ବସା କରିଥାଏ। ସେଥିରେ ସେ ତାର ଅଣ୍ଡା ଦେଇଛି। ତାର ଅଣ୍ଡାରୁ ଫୁଟି କେତୋଟି ପକ୍ଷୀ ଶାବକ ବି ଜନ୍ମ ହେଲେ। ଥରେ ଜଣେ ମହିଳା ଏମିତି ଦେଖି ଆସିଛନ୍ତି, ସେ ଜିଦ୍ କଲେ ଯେ ମୁଁ ଏ ଭିତରୁ ତିନୋଟି ନେଇକିରି ମୋ ଘରେ ପୋଷିବି। ସେ ସାଧକ ମନା କଲେ, କହିଲେ ନାଇଁ ନାଇଁ, ଏଇଠି ଅଛି ଆରାମରେ, କାହିଁକି ତାକୁ ଆପଣ ନେବେ? କିନ୍ତୁ ସିଏ ଆଉ ଏତେ ଶୁଣିଲେ ନାହିଁ, ଏତେ ଜିଦି କଲେ ଯେ ସାଧକ ଜଣଙ୍କ ବାଧ୍ୟ ହେଇକି ଗୋଟେ ପକ୍ଷୀ ଶାବକକୁ ଦେଲେ। ତାକୁ ଦେଇଦେଲେ ଯେମିତି ସିଏ ନେଇଗଲେ। ତାପରେ ମା ଯେତେବେଳେ ଏଇ କଥା ଶୁଣିଲେ, ଅନ୍ୟ କିଏ କହିଲେ, ତାପରେ ଏଇ ସାଧକ ବି ନିଜେ ଯାଇକି ମାଙ୍କୁ କହିଲେ ଯେ ମା, ମୁଁ ଏମିତି ଦେଲି। ମା କହିଲେ, ତୁମେ ଜାଣିଛ ସେମାନେ ମୋର ସୁରକ୍ଷା ବଳୟ ଭିତରେ ଆଶ୍ରୟ ନେଇଥିଲେ, ତୁମେ ଏଇ ଯୋଉ କାର୍ଯ୍ୟ କଲ ଏହା ଦ୍ୱାରା ବହୁତ ଖରାପ ହେଲା। ସିଏ ପୁରା ବ୍ୟସ୍ତ ହେଇଗଲେ। ସିଏ କହିଲେ, ମା, ମୁଁ ତାଙ୍କୁ ଯାଉଛି ତାଙ୍କଠୁ ଫେରେଇ ଆଣିବି ସେଇ ଚଢେଇଟିକୁ। ମା କହିଲେ, ଆଉ କିଛି ଲାଭ ହବନି, ସେ ତା ମା ଚଢେଇଟି ଆଉ ସେ ଛୁଆ ଚଢେଇଟିକୁ ଆହାର ଖୁଆଇବନି, କାହିଁକି ନା ତାଠୁ ଦୂର ହେଇଗଲାଣି ସେ। ମୁଁ ଜାଣିଲା ବେଳକୁ ଏତେ ମାନେ ଯାହା ହେଲେ ଦିନେ ଦୁଇ ଦିନ ଅତିକ୍ରାନ୍ତ ହେଇଛି, ସେ ତାପରେ ଆଉ ତାର ଶାବକ ବୋଲି ସେ ତାକୁ ଗ୍ରହଣ କରିବ ନାହିଁ। ସାଧକ ଜଣକ ଭାରି ଅନୁତପ୍ତ ହେଇପଡ଼ିଲେ, ଦୁଃଖୀ ହେଇପଡ଼ିଲେ। ମା ତାଙ୍କୁ ପିଠି ଥାପୁଡ଼ି ଦେଲେ। ମା କେମିତି ସେ ଚଢେଇଟିଏ କୋଉଠି ବଗିଚା ଭିତରେ ଅଣ୍ଡା ଦେଇଛି, ତାର ଛୁଆ ତାକୁ ସୁରକ୍ଷା ବଳୟ ଭିତରେ ରଖିଛନ୍ତି, କେମିତି ତାଙ୍କର ସନ୍ତାନ ମାନଙ୍କର କଥା ସେ ବୁଝୁଛନ୍ତି, କିଭଳି ଦିବ୍ୟ ସମ୍ପର୍କ। ସେ ଚଢେଇଟି ବି ଜଣେଇଛି ତାର ଛୁଆର ପ୍ରୋଟେକ୍ସନ ପାଇଁ ସେ ମାଙ୍କୁ ପ୍ରାର୍ଥନା କରିଛି, ମା ତାକୁ ସୁରକ୍ଷା ବଳରେ ରଖିଛନ୍ତି। ସେମିତି ମା ସବୁଦିନ ଦ୍ୟୁମନ ଭାଇଙ୍କ ଟେରାସରେ ଯୋଉ ଚାଲନ୍ତି, ସେଠିକୁ ସବୁଦିନ ଗୋଟେ କୁଆ ଆସେ। ମା ତାକୁ କିଛି ଦିଅନ୍ତି ବ୍ରେଡ ଖାଇବା ପାଇଁ, ସେ ଖାଏ ମାଙ୍କ ହାତରୁ ଆସିକି। ମା ଯଦି କୋଉଦିନ ଆସିବାକୁ ଟିକେ ଡେରି ହେଇଯାଏ, ସିଏ କଣ କରିବା, ଆଉ କିଏ ଖାଦ୍ୟ ଦେଲେ ସେ ଟିକିଏ ବି ଗ୍ରହଣ କରିବନି। ମା ତାର ନାଁ ଦେଇଥିଲେ ବ୍ଲାକି। ସେ ମାଙ୍କ ହାତରୁ ହିଁ ଖାଇବ। ସେ କେବଳ କେତେ ଆସ୍ପୃହା ତାର, ମାଙ୍କ ହାତରୁ ହିଁ ସେ ଖାଦ୍ୟ ଗ୍ରହଣ କରିବ, ଯାହାକି କେତେ ତପସ୍ୟା କଲେ ମଧ୍ୟ ହୁଏତ କେତେକଙ୍କ ଭାଗ୍ୟରେ, ସମସ୍ତଙ୍କ ଭାଗ୍ୟରେ ତାହା ଜୁଟେନି। ମାଙ୍କର ସେଇ କୁଆଟି, ପ୍ରିୟ କୁଆଟି, ତାଙ୍କର ଏମିତି ଗୋଟିଏ ସନ୍ତାନ ଯାହା କଥା ସେ ବୁଝୁଛନ୍ତି। ପକ୍ଷୀମାନେ ଏମିତି ଆହୁରି କେତେ ପକ୍ଷୀ ତାଙ୍କ ସହିତ ସମ୍ପର୍କିତ ହେଇଥାନ୍ତି। ଏବେ ଦେଖିବା ପଶୁମାନଙ୍କ କଥା, ତାଙ୍କ ସହିତ କେମିତି ମା ସମ୍ପର୍କ ରଖିଛନ୍ତି, ସେମାନେ କେମିତି ମାଙ୍କ ସହିତ ଯୁକ୍ତ ହେଇକି ରହିଛନ୍ତି। ଜଣେ ସାଧକଙ୍କ ସହିତ ପତ୍ରାଳାପରୁ କିଛି ଉଦ୍ଧାର କରି ଆମେ ଜାଣିବା, ସେଇଠି ପଢିଲେ ଆମେ ବୁଝିପାରିବା କେତୋଟି କଥା। ଯିଏକି ଜଣେ ସାଧକ, ଯିଏକି ଆଶ୍ରମର ଗାଈ ବଳଦ ଏଇ ଶଗଡ଼ ଏସବୁ ଦାୟିତ୍ୱରେ ଥିଲେ, ସେଇ କାର୍ଯ୍ୟ ଗୁଡ଼ିକ ସିଏ ତଦାରଖ କରୁଥିଲେ। ସିଏ ଥରେ ଚିଠି ଲେଖିଲେ ମାଙ୍କ ପାଖକୁ ଯେ ମା, ଆଉ special new ropes for the bullocks have been prepared by the milkman. When the bullocks are working, it may be safer to use these ropes. As soon as the work is over, the ropes will be removed. Those ropes are not tight, they are loose. So it is no hardship to the bullocks. Pray sanction them. ମାଙ୍କୁ ସେ ଲେଖିଲେ, ମା କିଛି ଗୋଟେ ସ୍ୱତନ୍ତ୍ର ଦଉଡ଼ି ବା ପଘା ତିଆରି କରାହେଇଛି, ଯାହାଦ୍ୱାରା ସେଇ ବଳଦ ମାନଙ୍କର ନାକକୁ ସେଥିରେ ବନ୍ଧାଯିବ, ଆଉ ଯେତେବେଳେ ସେଗୁଡା ଟାଇଟ ନୁହେଁ ତାପରେ କାଢି ଦିଆଯିବ, ଯେତେବେଳେ ପୁଣି କାମ ସରିଯିବ ଆମେ କାଢିଦବା, ଶଗଡ଼ରେ ନିଆଯିବ, ଇଏ କରାଯିବ। ଅନ୍ୟ କିଛି ତାଙ୍କୁ ଯେତେବେଳେ ତାଙ୍କର ବି ସେଠି ଘଣାରେ ବି ବ୍ୟବହାର କରାଯାଏ, ସେଥିପାଇଁ ତାଙ୍କର ପଘାର ବ୍ୟବହାର କରାଯାଏ, ସେଥିପାଇଁ ସେ ଲେଖିଥିଲେ ଏଇଆ। ଆଉ ମା ଆପଣଙ୍କର ସମ୍ମତିର ପ୍ରାର୍ଥନା କରୁଛି। ମା କହିଲେ ସେଗୁଡାକ ମୁଁ ରାଜି ହେବିନି, କାହିଁକି ନା ସେଇ ରୋପ ଗୁଡାକ, ଦଉଡି ଗୁଡାକ ତାଙ୍କ ଉପରେ ବନ୍ଧାଯାଉ ମୁଁ ତାହା ଚାହେଁନି। ସେଗୁଡା ଟାଇଟ ନ ହେଇପାରେ, କିନ୍ତୁ ଯଦି ସେଇଟା ଟାଇଟ ନହେଲେ ବି ତାଙ୍କ ନାକକୁ ସେ ନଷ୍ଟ କରିଦେବ, ବଳଦ ମାନଙ୍କର ନାକକୁ ତାହା କଷ୍ଟ ଦେବ। ମୁଁ ବୁଝିଛି, ମୁଁ ଜାଣିଛି, ତେଣୁ ମୁଁ ଏଠି ଚାହୁଁନି। ମା ନାହିଁ କରିଦେଲେ ସୀତା। ଆଉ ଥରେ ସେମିତି ସେଇ ବଳଦ ମାନଙ୍କର କଥା, ଜଣେ ନୂଆ ଲୋକ ଯିଏକି ବଳଦ ମାନଙ୍କ ଦ୍ଵାରା କାମ କରେଇବା କରାଉଥିଲେ, ସେ ନୂଆକିରି ସେଠି ଆସି କାମ କରୁଥିଲେ। ସିଏ କଣ କଲେ, ରାଗିକିରି ଦିଟା ବଳଦ ଥିଲେ, ଓଜସ ଆଉ ତେଜସ ଏମିତି ଥିଲେ ଦିଟି ବଳଦ। ସେଇ ଓଜସ ନାମକ ଯୋଉ ବଳଦଟି ତା ଲାଞ୍ଜକୁ ମୋଡିଦେଲେ ଜୋରରେ, ରାଗିକିରି ଏତେ ଜୋରରେ ମୋଡିଦେଲେ, ତାକୁ କଷ୍ଟ ହେଇଛି ବଳଦଟିକୁ। ମା ସେ କଥା ଜାଣିପାରିଛନ୍ତି। ମା ତାକୁ କହେ, ସେଇ ଯିଏ ସାଧକ ଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ କହିଲେ, ସେଇ ଲୋକଟିକୁ, ସେଟା ଦକ୍ଷ ଲୋକ ନୁହେଁ, ତାକୁ କାଢ। ସେ ଯତ୍ନର ସହିତ ଏଇ କଥାକୁ ମୋଟେ ହିଁ ନଉନି, ଆଉ ତୁମେ କିନ୍ତୁ ଏ କଥାକୁ ଧ୍ୟାନ ଦିଅ। ବଳଦ ମାନଙ୍କ ସହିତ ସେ ଯୋଉ ଏଭଳି ଢଙ୍ଗରେ ତାର ବ୍ୟବହାର କରିଛି, ମତେ ଭଲ ଲାଗୁନି। ଏମିତି ଯେ କଣ ପାଇଁ ସେ ତା ଲାଞ୍ଜକୁ ମୋଡିଦେଲା, ତାକୁ ଏତେ କଷ୍ଟ ଦେଲା? କିଏ ଯଦି ତାର ନିଜର ଗୋଡ ଦିଟା ଭିତରୁ ଗୋଟେ ଗୋଡକୁ ମୋଡିଦବ, ତାହେଲେ ତାକୁ କଣ ଲାଗିବ? ଆଉ ତାଠାରୁ ଆମ ବଳଦ ମାନେ ତ ଅଧିକ ସେନ୍ସିଟିଭ, ସେ ନିଶ୍ଚୟ ସେ ବଳଦଙ୍କଠୁ ଅଧିକ କମ ସେନ୍ସିଟିଭ। କାହିଁକି ନା ତାକୁ ଏଇଟା କିଛି ବାଧିନି, ସେ ତା ଲାଞ୍ଜକୁ ଭାରି ଅନାୟାସରେ ମୋଡି ପକେଇଛି। ସେମିତି ସେ ଏଠି କରିପାରିବନି। ବଳଦ ଗୁଡାକ ଭାରି ପିସଫୁଲ, ତାଙ୍କୁ ଏମିତି କାହିଁ କଷ୍ଟ ଦେଇଛି ସିଏ? ମା କେତେ ସିରିୟସଲି ଏ କଥାକୁ ନେଇଛନ୍ତି, କେମିତି ଅନୁଭବ କରିଛନ୍ତି। ସିଏ ନାହିଁ କରିଛନ୍ତି, ତାକୁ କଷ୍ଟ ଦିଆଯିବ ନାହିଁ। ତେଣୁ ସେ କହିଲେ ଯେ ନାଇଁ ମା, ଓଜସ ଟିକେ ଦୁଷ୍ଟ ହେଇଥିଲା, ଟିକେ କଥା ମାନି ନଥିଲା, ଅମାନିଆ ହେଇଥିଲା ବୋଲି ସେ କହିଲା। ମା କହିଲେ, ହଁ ହେଇଥାଇପାରେ ସିଏ ଅମାନିଆ, କିନ୍ତୁ ୟା ପୂର୍ବରୁ ଯିଏ ଥିଲେ ତାଙ୍କ ଆଗରେ ତ ଓଜସ ଅମାନିଆ ହଉନଥିଲା। କାହିଁକି ନା ତାଙ୍କ ସହିତ ସିଏ ଭଲ ବ୍ୟବହାର କରୁଥିଲା। ଇଏ ଗୋଟେ ତାର ଅନିଚ୍ଛା ସତ୍ତ୍ୱେ ତାକୁ ନେଇ କାର୍ଯ୍ୟ କରାଉଛି, ଆହୁରି ତାକୁ ଭୟ ଦେଖାଉଛି, ଡରଉଛି, ବାଡଉଛି। ତା ପାଖରେ ଓଜସ କେମିତି ଶାନ୍ତ ଭାବରେ କାମ କରିବ? ଏଭଳି ହବା ଉଚିତ ନୁହେଁ। ଏଇଭଳିଆ ମା ତାଙ୍କରି କଥାକୁ ବୁଝୁଛନ୍ତି। ସେମିତି ଗୋଟେ ଜାଗାରେ ଗୋଟେ ଗାଈ ଗୋରୁ ମାନଙ୍କର ଗୋଟେ ଫେଷ୍ଟିଭାଲ ହଉଥିଲା। ସେଠିକି ଗୋଟେ ଭଲ ଛୋଟିଆ ବାଛୁରୀ ବଳଦଟିଏ ତାକୁ ନବାକୁ ମାଙ୍କ ପରମିସନ ମାଗିଥିଲେ ସେଇ ସାଧକ ଜଣକ। ସେ କହିଲେ ତା ବେକରେ ଗୋଟିଏ ମାଳିଟିଏ ପିନ୍ଧାଯିବ, ଆଉ ତାକୁ ବି ଦେଖେଇଥିଲେ ମାଙ୍କ ପାଖକୁ, ଏଠି ବାନ୍ଧିବି ତା ବେକରେ, ଆଉ ତାର ଶିଙ୍ଘକୁ କଲର କରିଦିଆଯିବ। ମା କହିଲେ ହଁ ମାଳିଟି ଖୁବ ସୁନ୍ଦର ହେଇଛି, ତାକୁ ବାନ୍ଧ, କିନ୍ତୁ ତା ଶିଙ୍ଘ ଫିଙ୍ଘ କଲର କରିବନି, ଶିଙ୍ଘକୁ କଲର କରିବନି, କାହିଁକି ନା ସେଟା ଭଲ କଥା ନୁହେଁ। ତାର ନାଚୁରାଲ ଯେମିତି ଶିଙ୍ଘଟି ଅଛି ସେମିତି ଥାଉ, ସେଥିରେ ରଙ୍ଗ ବୋଳିବା ତାର ଶରୀର ପାଇଁ କ୍ଷତିକାରକ ହେଇପାରେ। ଆଉ ତମେ ଆଉ ଗୋଟିଏ କଥା ତୁମକୁ କହୁଛି, ସେ ଫେଷ୍ଟିଭାଲକୁ ଏଇ କୁନି ବଳଦଟିକୁ ନେଇଯାଅନା। ନେଲେ ମାନେ ସେଠି ପିଲାମାନେ ଗୋଡେଇ ଗୋଡେଇ ତା ପଛରେ ଖେଳିବେ, ତାକୁ ହାଲିଆ କରିଦେବେ, ଆଉ ବେଳେ ବେଳେ ସେମାନେ ତାକୁ ପିଟାପିଟି ବି କରନ୍ତି, ସେଠିକୁ ନିଅନି। ଏମିତି ଭାବରେ ମା ତାଙ୍କର ଯତ୍ନ ନଉଥିଲେ, କେମିତି ତାକୁ କଷ୍ଟ ହବନି ସେ ପ୍ରତି ମା ଖୁବ ସଚେତନ। ସେ ଦାୟିତ୍ୱ ଟିକିନିକି ଭାବରେ ଏତେ ବିଶାଳ ଆଶ୍ରମର ଏତେ ଟିକିନିକି କଥା ବୁଝି ତା ଭିତରେ ସେ ଏଇ ପଶୁମାନଙ୍କର କଥା ବି, କଥା ନ କହୁଥିବା ପଶୁମାନଙ୍କର କଥାକୁ ହୃଦୟରେ ବୁଝୁଥିଲେ। କେତେ ନିବିଡ଼ ସମ୍ପର୍କ ତାଙ୍କର। ମା କହିଲେ, "A man who is cruel with the beast is worse than the beast." କହିଲେ ଯିଏ ପଶୁମାନଙ୍କ ସହିତ ଏତେ ନିଷ୍ଠୁର ହେଇକି ବ୍ୟବହାର କରୁଛି, ସିଏ ସେ ପଶୁଠାରୁ ବି ହୀନ। ସେଭଳି ଲୋକଙ୍କୁ ମୁଁ ପସନ୍ଦ କରୁନି। ମାଙ୍କୁ ପଚରା ହେଲା, ମା, ଆନିମଲ ମାନଙ୍କର ଅସଦିଚ୍ଛା ଅଛି ନା ନାଇଁ? ମା କହିଲେ ତାଙ୍କର ଅସଦିଚ୍ଛା ନାହିଁ, ମୁଁ ଭାବୁନି ତାଙ୍କର ଅସଦିଚ୍ଛା ଅଛି। ତମେ ଭାବୁଛ କି ଯେମିତି ଧରାଯାଉ ଉଦାହରଣ ନେଇକି ଗଲେ ତୁମେ କହିପାର ଏଇଟା ଗୋଟେ ଅସଦିଚ୍ଛା ବୋଲି। ଯେମିତି ମୂଷାଟିଏ ତାର ମୂଷାଟିକୁ ଶିକାର କରୁଛି ଗୋଟେ ବିଲେଇ, ବିଲେଇ ଯେତେବେଳେ ମୂଷାଟିକୁ ଶିକାର କରୁଛି ସେ କଣ କରୁଛି? ତାକୁ ଏଇଠି ନେଇକି ସେଠି ଦୁମକିରି ପିଟି ଦଉଛି, ଏଠି ପିଟି ଦଉଛି, ତାପରେ ତାକୁ ଟିକେ ଫ୍ରି ଛାଡି ଦଉଛି, ପୁଣି ତା ପଛରେ ଗୋଡେଇ ଯାଉଛି, ତାକୁ ପୁଣି ଆଣି କାମୁଡି ପକଉଛି, ତାକୁ ଗଡେଇ ଦଉଛି, ଏମିତି କରୁଛି। ଏଗୁଡାକୁ ଦେଖିକି ତମେ ଭାବୁଛ ସିଏ ଏନ୍ଜୟ କରୁଛି? ସେମିତି ଯିଏ ବାଘଟିଏ ବି ତାର ଶିକାର କରୁ, ସମସ୍ତଙ୍କ ଭିତରେ ଏଇଟା ଅସଦିଚ୍ଛା ବୋଲି ତୁମେ ଭାବୁଛ, ତାର ଭିତରେ ଗୋଟେ ଏନ୍ଜୟ କରିବ, କଷ୍ଟ ଦେଖିକି ସିଏ ଉପଭୋଗ କରୁଛି, ଏହା ହିଁ ଅସଦିଚ୍ଛା। ତୁମେ ଏହା ଭାବୁଛ କି ତାଙ୍କ ଭିତରେ ଅସଦିଚ୍ଛା ରହିଛି ବୋଲି? କିନ୍ତୁ ଯଥାର୍ଥରେ ମୁଁ ଅବଜର୍ଭ କରିଛି ସେଟା ତାଙ୍କର ଅସଦିଚ୍ଛା ନୁହେଁ, ସେଟା ତାଙ୍କର ଗୋଟେ ଇନଷ୍ଟିଙ୍କ୍ଟ, ସେଟା ତାଙ୍କର ଗୋଟେ ପ୍ରବୃତ୍ତି। ସେ ପ୍ରବୃତ୍ତିଟି ଦ୍ଵାରା ସେ ସେଇଟିକୁ ଶିକାର କରୁଛି ଏବଂ ତାକୁ ଖାଦ୍ୟ ପାଇଁ ସେ ପ୍ରସ୍ତୁତ କରୁଛି। କ୍ୟାଟ୍ କଥା ମୁଁ କହୁଛି, ବିଲେଇ କଥା, ଯେ ସେ ଯେତେବେଳେ ଖାଦ୍ୟଟିକୁ ଏଟିକୁ ଶିକାର କରୁଛି ମୂଷାଟିକୁ ତାର ଛୁଆ ମାନଙ୍କୁ ଖାଇବାକୁ ଦବ ବୋଲି, ସେ ସେତେବେଳେ କଣ କରୁଛି? ତାକୁ ଟିକେ ସଫ୍ଟ କରିବ, ନହେଲେ ଛୋଟ ଛୁଆ ମାନେ ଖାଇପାରିବେନି। ତେଣୁ ସିଏ ତ ଏଇ ଟାଣୁଆ ମାଂସଟିକୁ ତାଙ୍କୁ ଦେଇପାରିବନି, ସେ ତାର ରୋଷେଇ ତ କରିପାରିବନି, ତାର ଚୁଲି ନାହିଁ, ମା ଏମିତି କହୁଛନ୍ତି। ତେଣୁ ସେ କଣ କରେ? ତାକୁ ବାଡେଇ ପିଟିକି ନରମ କରିବ, ନରମ କରି ତା ଛୁଆକୁ ଖାଇବାକୁ ଦବ। ଏଇଟା ତାର ଇଲୱିଲ ବୋଲି ତ କୁହାଯାଇ ପାରିବନି, ଏଇଟା ତାର ଗୋଟେ ଇନଷ୍ଟିଙ୍କ୍ଟ, ଏଇଟା ତାର ଗୋଟେ ପ୍ରବୃତ୍ତି ଏବଂ ସେ ଖାଦ୍ୟଟିକୁ ସେ ଏଇଭଳି ଭାବରେ ଖାଇବ, ତା ପାଖରେ ଆଉ କିଛି ଉପାୟ ହିଁ ନାହିଁ। ଏଇଟା ତାର ଗୋଟେ ଅସଦିଚ୍ଛାରୁ, ଜଣକୁ କଷ୍ଟ ଦେଇକିରି ଏନ୍ଜୟ କରିବାର ଇଚ୍ଛାରୁ ହଉଛି ତାହା ନୁହେଁ। ଯେକୌଣସି ପଶୁ ତା ଭିତରେ ଅସତ୍ ଇଚ୍ଛା ନଥାଏ, ତେଣୁ ସେ ଏନ୍ଜୟ କରେନି। ପୁଣି ମାଙ୍କୁ ପ୍ରଶ୍ନ ପଚରା ହେଲା, ମା, ଯୋଉ ଏଇ ଅସଦିଚ୍ଛା କଥା ପଡିଲା ସେତେବେଳେ ତାଙ୍କ ଭିତରେ କଣ, ସେମାନେ କାହାକୁ ହାର୍ମ କରନ୍ତିନି ତାହେଲେ ବିନା କାରଣରେ? ଆଉ ସେମାନେ, ଆମେ ଶୁଣିଛୁ ଯେ କୁକୁର ମାନେ ଭାରି ଫେଥଫୁଲ, ତାହେଲେ ଏଇ ବହୁତ ବିଶ୍ୱସ୍ତ, ସେ ମଣିଷଙ୍କଠୁ କଣ ସେମାନେ ବିଶ୍ୱସ୍ତ କୁକୁର ମାନେ ନୁହଁ କି ମା? ଏମିତି ବୋଲି ପଚରାଗଲା। ମା କହିଲେ ନିଶ୍ଚିତ ସେମାନେ ମଣିଷଙ୍କ ଠାରୁ ବିଶ୍ୱସ୍ତ, କାରଣ ମଣିଷ ଭିତରେ ତାର ଯୋଉ ମନକୁ ନେଇକି ତାର ମେଣ୍ଟାଲ କମ୍ପ୍ଲିକେସନ୍ସ ଆସିଯାଇଛି, ତାର ମାନସିକ ବହୁତ ଗୋଟେ ଜଟିଳତା ଯୋଗୁ ସେ ସନ୍ଦେହ କରେ, ଠକି ହେଇଯିବାର ଭୟ କରେ, ତା ଭିତରେ ବହୁତ କଥା ଆସେ ଯେ ଏକ୍ସପ୍ଲଏଟେଡ ହେଇଯିବ ବା ତାକୁ କିଏ ହଇରାଣ କରିଦବ, ଏଇଥିପାଇଁ ସେ କଣ କରେ, ତା ଭିତରେ ବିଶ୍ୱସ୍ତତା ନଥାଏ। କିନ୍ତୁ କୁକୁର ଭିତରେ, ପଶୁ ଭିତରେ, ସେମାନଙ୍କ ଭିତରେ ବିଶ୍ୱସ୍ତତା ବରଂ ଅଧିକ ଥାଏ। କାହିଁକି ନା ସେମାନଙ୍କ ଭିତରେ ମେଣ୍ଟାଲ କମ୍ପ୍ଲିକେସନ୍ସ ଆସିନି, ତେଣୁ ସେମାନେ ବହୁତ ବିଶ୍ୱସ୍ତ ଥାନ୍ତି। କୁକୁର ମାନେ ପର୍ଟିକୁଲାରଲି ବହୁତ ବିଶ୍ୱସ୍ତ ସେମାନେ। ଆମେ ଦେଖୁ କୁକୁର ଗୋଟିଏ ଗୋଟେ ତାଙ୍କ ମାଲିକଙ୍କ ପାଇଁ ଜୀବନ ଦେଇ ଦିଅନ୍ତି। କେତେବେଳେ ସାପ ଦାଉରୁ ରକ୍ଷା କରିବାକୁ ଯାଇ ନିଜେ ସେମାନେ ସାପ ଚୋଟରେ ମରନ୍ତି, କିନ୍ତୁ ମାଲିକ ପାଖକୁ ସାପକୁ ଯିବାକୁ ଦିଅନ୍ତିନି। ଆମେ ବହୁତ ଏମିତି ଉଦାହରଣ ଦେଖିଛୁ। ମା କହୁଛନ୍ତି ମୁଁ ଏମିତି ବହୁତ ଆନିମଲଙ୍କ ସହିତ ମୁଁ ଏଠି ଏକ୍ସପେରିମେଣ୍ଟ କରିଛି, ତାଙ୍କ ଭିତରେ ବହୁତ ଭଲ ଗୁଣ ସବୁ ରହିଛି ଆଉ ସେମାନେ ବହୁତ ସିମ୍ପଲ ହେଇଥାନ୍ତି, ସେମାନେ ଅନପ୍ରିଟେନ୍ସିୟସ ହେଇଥାନ୍ତି, ସେମାନେ ପ୍ରତାରଣା ଛଳନା ତାଙ୍କ ଭିତରେ ନଥାଏ, ସେମାନେ ଯାହା ତାହା ହିଁ ହେଇଥାନ୍ତି। ଆଉ ସେମାନଙ୍କ ଭିତରେ ମ୍ୟାଟର୍ନାଲ ଲଭ୍, ଯୋଉଟା ମଣିଷ କହେ ଯେ ମୋର ଗୋଟିଏ ମାର ଶିଶୁ ପ୍ରତି ଯୋଉ ସ୍ନେହ, ସେଇ ତାର ସନ୍ତାନ ପ୍ରତି ଯୋଉ ସ୍ନେହ, ତାହା ଯେମିତି ମଣିଷ ଭିତରେ ସବୁଠୁ ଅଧିକା ବୋଲି ଯୋଉ କୁହାଯାଏ, ମୁଁ ଦେଖିଛି ବହୁତ କିଛି ଆନିମାଲଙ୍କ ଭିତରେ ତାଙ୍କର ମ୍ୟାଟର୍ନାଲ ଲଭ୍ ଟା ମଣିଷଙ୍କୁ ବି ବଳିଯାଏ। ଏମିତି ମୁଁ ବିଲେଇ ଦେଖିଛି, ମାଙ୍କର ଆଶ୍ରମରେ ସେ ବିଲେଇ ଥିଲେ, ସେ ବିଲେଇଙ୍କ ଭିତରେ ମା କହୁଛନ୍ତି ମୁଁ ଦେଖିଛି ବିଲେଇ ମାନେ ଏତେ ଭାବରେ ସେଇ ତାଙ୍କର ମ୍ୟାଟର୍ନାଲ ଲଭ୍ ଟା ଏତେ ପରିମାଣରେ ଥାଏ ଯେ ଏମିତି ଭାବରେ ଗୋଟେ ବିଲେଇ ତାର ଛୁଆ ମାନଙ୍କୁ ଜଗିକି ରହିଲା, ଏମିତି ଭାବରେ 8 ଦିନ ପର୍ଯ୍ୟନ୍ତ ଜଗିକି ରହିଲା, ସେତେ ପର୍ଯ୍ୟନ୍ତ ସେ ଖାଇନି ଯେତେ ପର୍ଯ୍ୟନ୍ତ ତା ଛୁଆ ମାନେ ଖାଦ୍ୟ ନ ଖାଇଛନ୍ତି। ଯେ ପର୍ଯ୍ୟନ୍ତ ଛୁଆ ନ ଖାଇଛି ମା ଜଗିଥିବ, ଏମିତି ଦେଖିଛି। ଆଉ ବୁସି ବୋଲି ଗୋଟେ ବିଲେଇ ଥିଲା, ସିଏ 8 ଦିନ ଜଗିଲା ତା ଛୁଆ ମାନଙ୍କୁ, ତା ଛୁଆ ମାନଙ୍କୁ ଗୋଟେ ସୁରକ୍ଷିତ ଜାଗାରେ ରଖିବା ପାଇଁ, ଯେତେବେଳେ ଯାଏ ସେ ନ ପାଇଛି। ସିଏ ହିଁ ମାଙ୍କର ପାଖରେ ଆଣି ତା ଛୁଆ ମାନଙ୍କୁ ଦେଇ ଦଉଥାଏ, ମାଙ୍କ ପାଦ ତଳେ, ଦୁଇଟି ପାଦର ମଝିରେ ଛୁଆ ମାନଙ୍କୁ ଆଣି ଛାଡି ଦଉଥାଏ, ସୁରକ୍ଷିତ ଭାବରେ ରଖିଦେଲା ମାଙ୍କ ପାଦରେ, ପାଦ ତଳେ, ତାପରେ ଗଲା ଖାଇବ ପିଇବ। ଇଭେନ ସେ ତାର ମାନେ ତାର ଯୋଉ ନ୍ୟାଚୁରାଲ ନିଡ୍ସ ଥାଏ, ଯୋଉ ତାର ଟଏଲେଟ ହାବିଟ୍ସ ବି ସେ ତାକୁ ବି କମ୍ପ୍ଲିଟ କରିନି, ସେ ରହିଛି ସେମିତି ଜଗିକି ତା ଛୁଆ ମାନଙ୍କ ସୁରକ୍ଷା ପାଇଁ। ଏଇଭଳି ଭାବରେ ତାଙ୍କ ଭିତରେ ମାତୃତ୍ୱର ସ୍ନେହ ଭଲ ପାଇବା ରହିଛି, ଯୋଉଟା କି ମଣିଷ ମାନଙ୍କ ଭିତରେ ବି ବହୁତ କମ ୟାଠାରୁ, ଯାହାକୁ ନେଇକି ମଣିଷ ଏତେ ଗର୍ବ କରେ, ତାହା ତୁଳନାରେ ଇଏ ଯଥେଷ୍ଟ ଅଧିକ।
ଆଉ ମୁଁ ଦେଖିଛି, ମା କହୁଛନ୍ତି, ବିଲେଇ ତାର ଛୁଆକୁ ଏତେ ଯତ୍ନର ସହିତ, ଏତେ ବୁଦ୍ଧିର ସହିତ ସେ ମାନେ ବୁଝଉଥାଏ, ଏତେ ସ୍କିଲର ସହିତ ବୁଝଉଥାଏ ଯେ କେମିତି ଗୋଟେ ପାଚେରୀରୁ ଝରକା ପାଖକୁ ଡେଇଁବ। ଏଇ କଥାଟି ସେ ବାରମ୍ବାର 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 ବୁଝେଇବ, ଧୈର୍ଯ୍ୟ ହରେଇବ ନାହିଁ, ଯୋଉଟା କି କୌଣସି ନାରୀର ନଥିବ। ତା ସନ୍ତାନକୁ ସେ ଗୋଟେ କଥା ଥରକୁ ଦିଥର କହିଲେ ସେ ଯଦି ନ ବୁଝିବ, ସେ ରାଗି ଯାଉଛି। କିନ୍ତୁ ବିଲେଇର, ଆନିମଲ ମାନଙ୍କର ଅଛି। କେତେ କଥା ମାଙ୍କର ନିକଟତର ହେଇ ସେମାନେ ମା ତାକୁ ଦେଖିଛନ୍ତି, ତାଙ୍କ ସହିତ କେତେ ଭାବରେ ଜଡିତ ହେଇଛନ୍ତି, କେତେ ତାଙ୍କ ସହିତ ରହିଛନ୍ତି ଏବଂ ସେମାନେ ଏତେ କେୟାର ନେଇପାରନ୍ତି। ତାଙ୍କ ଭିତରେ ଏତେ ଭର୍ଚ୍ୟୁଜ ରହିଛି, ଏତେ ଭଲ ଗୁଣ ଗୁଡ଼ିଏ ରହିଛି, ଯୋଉଗୁଡ଼ିକ ନେଇକିରି ସେମାନେ ସବୁ ତାଙ୍କର ସନ୍ତାନ ମାନଙ୍କ କଥା ବୁଝୁଛନ୍ତି। କାହିଁକି ଏମିତି ହେଇପାରୁଛି? ମା କହୁଛନ୍ତି, ଏଇଟା ଗୋଟେ ତାଙ୍କର ସ୍ୱତଃପ୍ରବୃତ୍ତ ପ୍ରବୃତ୍ତି। ଆଉ ଏଇ ଇନଷ୍ଟିଙ୍କ୍ଟଟା କଣ? ସେ କହୁଛନ୍ତି, it was altogether spontaneous instinct. But what is instinct? Instinct ମାନେ କଣ? ସେ ପ୍ରବୃତ୍ତି ମାନେ କଣ? It is the presence of the divine in the genus of the species, and that is the psychic of the animals. A collective, not an individual psychic. Animals ଭିତରେ ବି ଏଇ ଚୈତ୍ୟ ରହିଛି, ଚୈତ୍ୟ ଉପସ୍ଥିତିଟି ରହିଛି, ଯାହାକି ବ୍ୟକ୍ତିତ୍ୱରେ ପରିଣତ ଯଦିଓ ହେଇନି, କିନ୍ତୁ ତା ଭିତରେ ଗୋଟେ ଚୈତ୍ୟ ଚେତନାଟିଏ ରହିଛି, ଉପସ୍ଥିତିଟିଏ ରହିଛି। ତାହା ପାଇଁ ହିଁ ତା ଭିତରେ ଏଇ ପ୍ରକାର ମାତୃତ୍ୱର ସ୍ନେହ, ଏ ପ୍ରକାର ଧୈର୍ଯ୍ୟ, ଏଇ ପ୍ରକାର ଯତ୍ନ ସବୁ ତା ଭିତରେ ଦେଖାଦେଇଛି। ଏ ପ୍ରକାର ବିଶ୍ୱସ୍ତତା କେବଳ ଏଇ ଚୈତ୍ୟ ଉପସ୍ଥିତି ପାଇଁ। ତେଣୁକରି ଏଇଗୁଡ଼ିକ ସେଇ ଚୈତ୍ୟ ଉପସ୍ଥିତି ସହିତ ମା ସମ୍ପର୍କିତ ହେଇଛନ୍ତି ତାଙ୍କ ଭିତରର, ଏବଂ ସେ ଜାଣୁଛନ୍ତି ତାର ମନୋଭାବକୁ, ବୁଝି ଦଉଛନ୍ତି ତାର ଗତିବୃତ୍ତି ଏବଂ କାର୍ଯ୍ୟକଳାପକୁ। ଏମିତି ଭାବରେ ଆନିମଲ ମାନେ ସେଣ୍ଟିମେଣ୍ଟାଲ ହେଇଥାନ୍ତି, ବହୁତ ସ୍ନେହୀ ହେଇଥାନ୍ତି, ଇମୋସନାଲ ହେଇଥାନ୍ତି। ଏଇଗୁଡ଼ିକ ଯାହା ମଣିଷ ଭିତରେ ଅଛି ବୋଲି ମଣିଷ ଗର୍ବ କରୁଛି, ଆନିମଲଙ୍କ ଭିତରେ ତାହା ଅଧିକ ପରିମାଣରେ ଥାଏ। ମା କହୁଛନ୍ତି, ମାଙ୍କୁ ଯେତେବେଳେ ପଚରା ହେଲା ପୁଣି ପ୍ରଶ୍ନ, ମା, ପଶୁମାନେ ବି କଣ ଆସ୍ପୃହା କରନ୍ତି? ଯେମିତି ବୃକ୍ଷଲତା କରନ୍ତି, ସେମିତି ପଶୁପକ୍ଷୀ ମାନେ କଣ ଆସ୍ପୃହା କରନ୍ତି? ମା କହୁଛନ୍ତି, ହଁ, ପଶୁପକ୍ଷୀ ମାନେ ଆସ୍ପୃହା କରନ୍ତି। କଣ ପାଇଁ ଆସ୍ପୃହା କରନ୍ତି? ଉଦ୍ଭିଦ ମାନେ, ଫୁଲମାନେ, ସେମାନେ ଲାଇଟ ପାଇଁ ଆସ୍ପୃହା କରୁଥିଲେ। ଇଏ ପଶୁପକ୍ଷୀ ମାନେ କୋଉଥିପାଇଁ ଆସ୍ପୃହା କରନ୍ତି? ନା, ସେମାନେ ହ୍ୟୁମାନ ହବା ପାଇଁ ଆସ୍ପୃହା କରନ୍ତି, ମଣିଷ ହବାକୁ ଆସ୍ପୃହା କରନ୍ତି। ମା କହୁଛନ୍ତି, ମୋ ପାଖରେ ଗୋଟେ ବିଲେଇ ଥିଲା କିକି, ଯୋଉମାନେ ସିଏ ସବୁବେଳେ ବିଲେଇ ହେଇକି ରହିବାକୁ ପସନ୍ଦ କରୁନଥିଲା, ସେ ମଣିଷ ହବାକୁ ଚାହୁଁଥିଲା। ସେ ଧ୍ୟାନ କରେ ଏବଂ ସିଏ ଆମେ ଯେତେବେଳେ ଧ୍ୟାନରେ ସମସ୍ତେ ବସୁ, ସେତେବେଳେ ସେ ଗୋଟେ ଆରାମ ଚେୟାର ଉପରକୁ ଉଠିଯାଏ ଏବଂ ସେଇଠି ସେ ଘଣ୍ଟା ଘଣ୍ଟା ଟ୍ରାନ୍ସକୁ ପଳାଏ, ସମାଧିସ୍ଥ ହେଇଯାଏ ପୁରା। ଆଉ ସେଇଥିରୁ ସେ ଫେରିବାକୁ ଚାହେଁ ନା, ଡିଷ୍ଟର୍ବ ହବାକୁ ଚାହେଁ ନା। ଘଣ୍ଟା ଘଣ୍ଟା ସେ ସେଇ ଟ୍ରାନ୍ସରେ ରହିକିରି ସେ ସେଇଥିରେ ଆସ୍ପୃହା କେବଳ କରୁଥିଲା ଯେ ମୁଁ ମଣିଷ ହେଇଯିବି, ମୁଁ ମଣିଷ ହେଇଯିବି। ମଣିଷମାନଙ୍କ ଭିତରେ ରହି ତା ଭିତରେ ଏଭଳି ଗୋଟେ ତୀବ୍ର ଆସ୍ପୃହା ଆସିଯାଇଥିଲା। ମା କହୁଛନ୍ତି, ମୁଁ ଦେଖୁଛି ଯେତେବେଳେ ତାର ମୃତ୍ୟୁ ହେଇଗଲା, ସେ ମୃତ୍ୟୁବରଣ କରିଥିଲା ଯେତେବେଳେ, ତାର କ୍ଷୁଦ୍ର ସେଇ ପ୍ରାଣିକ ଅଂଶଟି ଗୋଟେ ହ୍ୟୁମାନ ବଡିରେ ଆସିଥିଲା। ମା କହୁଛନ୍ତି, it was a simple enough human body. ଗୋଟେ ସରଳ ମାନବ ଶରୀରଟିଏ ତାର ଥିଲା, କିନ୍ତୁ ମଣିଷ ଶରୀର ଥିଲା, କିନ୍ତୁ ତାର ସେଇ ପ୍ରାଣିକ ଅଂଶଟି ଏଇ ମଣିଷ ଶରୀରରେ ଆସିଥିଲା। ଏମିତି ଆସ୍ପୃହା ସେମାନେ କରିପାରନ୍ତି, ତୀବ୍ର ଆସ୍ପୃହା ମଣିଷ ହବା ପାଇଁ ସେମାନେ ଚାହାନ୍ତି, ତାଙ୍କ ଉପର ଜୀବଟି ହେବା ପାଇଁ ସେମାନେ ଚାହାନ୍ତି। ମାଙ୍କର ସେମିତି ଗୁଣ୍ଡୁଚି ମୂଷା ଥିଲେ ତାଙ୍କର ପ୍ରିୟ, ଯାହାର ଯତ୍ନ ମା ନଉଥିଲେ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ମାଙ୍କର ଗୋଟେ ଝିଟିପିଟିଟେ ମଧ୍ୟ ଥିଲା, ଭାରି ପ୍ରିୟ ଥିଲା ମାଙ୍କର। ସେ କଣ କରେ, ମାଙ୍କ ଟେବୁଲ ତଳେ ରହେ ଆଉ ତାର ବାଦାମୀ ରଙ୍ଗର ଦେହଟି। ସେ କଣ କରିବ, ଯେତେବେଳେ ମା ମଧ୍ୟାହ୍ନ ଭୋଜନ କରନ୍ତି, ଲଞ୍ଚ ଖାଉଥାନ୍ତି, ସେ ଟେବୁଲ ତଳୁ ଧୀରେ ବାହାରିକି ଆସିକି ମାଙ୍କ ପ୍ଲେଟ ପାଖରେ ପହଞ୍ଚିବ। ମା ପ୍ରତ୍ୟେକ ଜିନିଷ ଟିକେ ଟିକେ ତାକୁ ଖାଇବାକୁ ଦିଅନ୍ତି। କେତେ ଭାଗ୍ୟ ତାର। ସେମିତି ଗୋଟେ ଗଧ ଥିଲା। ଗଧଟି କଣ, ଗୋଟେ ବଡ ଗଧଟିଏ ଗୋଟେ ଧୋବା ସାଙ୍ଗରେ ଯାଉଥିଲା, ଗଧ ଆଉ ତା ଛୁଆ। ସେ ଗଧ ଛୁଆଟି ମାଙ୍କ ଆଡକୁ ବାଲକୋନି ଦର୍ଶନ ବେଳେ ଚାହିଁଲା, ମା ତାକୁ ଚାହିଁଥିଲେ। ସିଏ ଆସ୍ପୃହା କଲା, ମା ମତେ ତୁମ ପାଖରେ ରଖନ୍ତେନି? ଏତିକି ଆସ୍ପୃହା ମା ଜାଣିଦେଲେ। ତାକୁ କହି ତାର ଧୋବା ଠାରୁ ସେ ଗଧଟିକୁ କିଣି ଆଣିଲେ ଆଉ ତାକୁ ଆଶ୍ରମରେ ରଖିଲେ, ଘୋଡା ମାନଙ୍କ ପାଖରେ ରଖିଲେ। ବହୁତ ସୁନ୍ଦର ଭାବରେ ତାର ଦେଖାଶୁଣା କରାଗଲା, ଏତେ ଭଲ ଭାବରେ ରହିଲା। ସାଧକ ମାନେ ବି ତାକୁ ଦେଖିକି ଆଶ୍ଚର୍ଯ୍ୟ ହୁଅନ୍ତି, କୁହନ୍ତି ସେ କେତେ ଭାଗ୍ୟବାନ ସତରେ। ଏଇଭଳି ଭାବରେ ସବୁ ଜୀବ ଜନ୍ତୁ ଉଦ୍ଭିଦ ସମସ୍ତେ ମାଙ୍କ ସହିତ ବହୁତ ଭାବରେ ସମ୍ପର୍କିତ ହେଇକି ରହିଛନ୍ତି। ଆହୁରି ଅନେକ ଅନେକ ଉଦାହରଣ ଆମେ ପାଇପାରିବା, ପଢିଥିବା ମଧ୍ୟ ଆମେମାନେ ସେସବୁକୁ ଆହୁରି ମଧ୍ୟ ପଢିପାରିବା। ଏଇଭଳି ଭାବରେ ମାଙ୍କ ସହିତ ଏଇ ଉଦ୍ଭିଦ ଏବଂ ପ୍ରାଣୀ ଜଗତର ସମ୍ପର୍କ। ଆମେ ସଦାବେଳେ ଭାବିଥାଉ ଏଇ ଇତର ପ୍ରାଣୀମାନେ, ଗଛଲତା ହୁଅନ୍ତୁ, ଏଇ ପଶୁ ପକ୍ଷୀ ମାନେ ହୁଅନ୍ତୁ, ମଣିଷ ଠାରୁ ସେମାନେ ଇତର ବୋଲି ମଣିଷ ଭାବେ। କିନ୍ତୁ ମା ଯେମିତି ପ୍ରଥମ ଧ୍ୟାନ ପ୍ରାର୍ଥନାଟିରେ କହିଥିଲେ, ଆମେ ପଢିଲେ ଯେ ଏଇ ଚେତନା, ସେ ଚେରି ଗଛ ଆଉ ମଣିଷ ଭିତରେ କଣ ପାର୍ଥକ୍ୟ? କିଛି ବି ପାର୍ଥକ୍ୟ ନାହିଁ। ଏକ ହିଁ ଦିବ୍ୟ ସତ୍ତା ସମସ୍ତଙ୍କୁ ଚଳାଉଛନ୍ତି। ଯୋଉ ଚେତନା ଉଭୟଙ୍କୁ ଅନୁପ୍ରାଣିତ କରୁଛି ତାହା ହଉଛି ଏକ ଏବଂ ଅଭିନ୍ନ। ତେଣୁ ସେମାନେ ବି ମାଙ୍କର ସନ୍ତାନ, ମା ବି ତାଙ୍କୁ ଚଳାନ୍ତି। ସେଇ ଚେତନା ଏକ ଏବଂ ଅଭିନ୍ନ। ତେଣୁ ସେଇମାନଙ୍କୁ ଆମେ ଇତର ନ ଭାବି ତାଙ୍କୁ ସେଇ ମାଙ୍କର ସନ୍ତାନ, ସେଇ ଦିବ୍ୟଙ୍କର ଏକ ରୂପ, ସେଇ ଦିବ୍ୟଙ୍କର ଏକ ଅଭିବ୍ୟକ୍ତି ରୂପରେ ଭାବି ସେମାନଙ୍କ ପ୍ରତି ସେଇଭଳି ସମ୍ମାନ, ସେଇଭଳି ସ୍ନେହ, ସେଇଭଳି ଭଲ ପାଇବା, ସେଇଭଳି ଯତ୍ନ ପ୍ରଦର୍ଶନ କରିବା ଉଚିତ। ସମସ୍ତଙ୍କୁ ଧନ୍ୟବାଦ। ମାଙ୍କ ନିକଟରେ ଅଶେଷ କୃତଜ୍ଞତା ଜଣାଉଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା